ମାତ୍ର 20 ଟଙ୍କାରେ ଦେଖିବା ସୁନ୍ଦର ଜାଗା ସବୁ, ପୁରୁଣା ଜେଲ୍, ସୁନ୍ଦର ଜଳଫୁଆରା, ଫୁଲରେ ସୁନ୍ଦର ଅକ୍ଷର, ପଥରରେ ଖୋଦିତ ଶ୍ରୀମଦ୍ ଭାଗବତ ଗୀତା, ନେତାଜୀଙ୍କ ସୁନ୍ଦର ଟୋପି, ପିଲାଙ୍କ ପାଇଁ ଆମୁଜମେଣ୍ଟ ପାର୍କ, ସାଂସ୍କୃତିକ ଭବନ ଆଉ ନେତାଜୀଙ୍କ ବ୍ୟାଖ୍ୟାନ କେନ୍ଦ୍ର, ପଟେଲଜୀଙ୍କ ପ୍ରତିମୂର୍ତ୍ତି, ସୂତାରେ ତିଆରି ସୁନ୍ଦର ଚିତ୍ର, ଆଲୋକ ଦ୍ୱାରା ଛାୟାରେ ସୁନ୍ଦର ଚିତ୍ର, ଭେନ୍ ଡାଇଗ୍ରାମ ଆଉ ନେତାଜୀଙ୍କ ବାର୍ଥ ପ୍ଲେସ୍ରେ କ'ଣ ରହିଛି ସବୁ ନୂଆ। ଭିଡ଼ିଓଟି ଶେଷ ଯାକେ ଦେଖିବାକୁ ଅନୁରୋଧ। ଯେଉଁମାନେ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ସମ୍ପୂର୍ଣ୍ଣ ଭିଡ଼ିଓଟିକୁ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆମେ ବର୍ତ୍ତମାନ ଅଛୁ ନେତାଜୀ ସ୍ମାରକୀ ମେମୋରିଆଲ, ଯେଉଁଠିକି ଆମର ଅଛି ଆମର।
ତ ଯେଉଁଟା ଅବସ୍ଥିତ ଅଛି ଆମର ଦରଘା ବଜାରରେ NSCB arcade ଯେଉଁ ଅଛି ତା ପାଖରେ। ତ ଆଜି ମାନେ ଜାନୁଆରୀ 23 ତାରିଖ ଦିନ ଆସିଥିଲେ ମହାମହିମ ଉପରାଷ୍ଟ୍ରପତି CP Radhakrishnan. ତ ବହୁତ କିଛି ଏଠି ଉଦ୍ଘାଟନ କରିଯାଇଛନ୍ତି। ଚାଲନ୍ତୁ ଯିବା ଭିତରକୁ। ତ କ'ଣ ସବୁ ନୂଆ ରହିଛି ଆଉ ଏତେ କଟକ ଭିତରେ ଏତେ ସୁନ୍ଦର ଜାଗା ରହିଛି ବୁଲିବା ପାଇଁ, ତା ଦେଖିକି ଆମେ ବି ଅଭିଭୂତ ହୋଇଯାଇଥିଲୁ। ଚାଲନ୍ତୁ ଆପଣଙ୍କୁ ବୁଲେଇ ନେବା ଭିତରକୁ।
ଇଏ ହେଲା ସେଇ ପୁରୁଣା ଜେଲ୍, ଯେଉଁଠିକି ଆମର ଆଗରୁ ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏଇଠି ରଖାଯାଉଥିଲା ଜେଲରେ ବନ୍ଦୀ କରିକି। ତ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି ଏଇଟା। ଯେମିତି ଦେଖିପାରୁଥିବେ ଫ୍ରିଡ଼ମ୍ ଫାଇଟର୍ସ ମେମୋରିଆଲ। ତ ଏଇଟା ଥିଲା ଆମର ପୁରୁଣା ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତ ସେଇମାନେ ଏଇଠି ବନ୍ଦୀ କରାଇକି ତାଙ୍କୁ ରଖାଯାଉଥିଲା। ଦେଖନ୍ତୁ, ପୁରା ଓଲ୍ଡ ଆପଣଙ୍କୁ ଦେଖିପାରିବେ, ଲଣ୍ଠନ ବି ସବୁ ଥୁଆ ହେଇଛି। କେଉଁ ଟାଇପ୍ର ସବୁ ମାନେ ଓଲ୍ଡ ପ୍ରାୟ ଯେମିତି ରହୁଥିଲେ, ସେଇ ଟାଇପ୍ର ହିଁ ଏଇଟା କରାହେଇଛି। ତା ଭିତରେ ଆଜି ଆମେ ଆସି ଦେଖୁଛୁ, ଯେଉଁଠିକି ଭିତରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ରଖାହେଉଥିଲା ଜେଲରେ, ଯେଉଁମାନଙ୍କ ପାଇଁ ଭାରତ ଆଜି ସ୍ୱାଧୀନତା ପ୍ରାପ୍ତ ହୋଇଛି। ତ ଏଇ ଜେଲରେ ସେମାନଙ୍କୁ ରଖାହେଉଥିଲା, ଯେଉଁ ଜାଗାରେ ସେମାନେ ରହିକି ଆମ ଭାରତକୁ ସ୍ୱାଧୀନତା ଦେଇଥିଲେ। ଦେଖନ୍ତୁ, ଏଠି ନେତାଜୀ ସ୍ମାରକୀ ଯେଉଁଟା କରାଯାଇଛି, ଆଉ ଏଠି ୱାଟର ଫାଉଣ୍ଟେନର ସୁନ୍ଦର ମାନେ ଭିଜୁଆଲ୍ସଟିକୁ। ଯେଉଁ ଟିକେଟ୍ କାଉଣ୍ଟର, ଯେଉଁଟାକି ଆମ ପାଇଁ ସମସ୍ତଙ୍କ ପାଇଁ ଆଜି ଫ୍ରି, କିନ୍ତୁ ଅଲଗା ଦିନେ କେତେ କ'ଣ ପ୍ରାଇସ୍ ରହିବ ସେଇଟା ଆପଣଙ୍କୁ ଦେଖାଇ ଦେଉଛି। ଏଣ୍ଟ୍ରି ଟିକେଟ୍ ହେଲା 10 ଟଙ୍କା, ଷ୍ଟୁଡେଣ୍ଟ ID card ପାଇଁ 10 ଟଙ୍କା, for others 20, entry for museum 20 rupees, for others 40, entry with leisure show ଯେଉଁଟାକି 25, ଅଦରଙ୍କ ପାଇଁ 50, entry with museum leisure ticket for other 70, student ID card 30। ତ ଯେଉଁମାନେ ଟିକେଟ୍ ନେବାକୁ ଚାହୁଁଥିବେ, ଆଉ ତା ସାଙ୍ଗକୁ ଏଠି ଆମର ବି ଅଲଗା କିଛି ହେଉଛି, ଯେମିତିକି ଆପଣ ପାର୍କିଂ କେତେ ରହୁଛି ଆପଣଙ୍କୁ ସେଇଟା ବି ମୁଁ ଦେଖାଇ ଦେଉଛି। ପାର୍କିଂ ପାଇଁ ତାଙ୍କର ସବୁଦିନ Monday close. Entry fee ticket ଯେଉଁଟାକି 10 ଇୟର୍ସ ବିଲୋ ଅଛନ୍ତି ତାଙ୍କ ପାଇଁ ଫ୍ରି, ଆଉ for age group 10 above student ID card ତାଙ୍କ ପାଇଁ 10 ରୁପିଜ୍ ରହିବ, ଅଦର୍ସ 20, ଯେଉଁଟାକି ମୁଁ ସେଟା ଦେଖିଲି। ଆଉ ପାର୍କିଂ ପାଇଁ ବି ରହୁଛି ଆପଣଙ୍କର ସାଇକେଲରେ 5 ଟଙ୍କା, two wheeler 10 rupees, auto four wheeler 20, bus large vehicle 50। ମାନେ ୟୋଗା ଆଣ୍ଡ ମେଡିଟେସନ୍ ବି ଏଠି ହେଉଛି 5 PM, 6 AM, 6 ଏମ୍ରୁ ଟୋଟାଲ୍ 5ରୁ 8 AM ହେଉଛି। ମେମ୍ବରସିପ୍ 250 ପର୍ ମନ୍ଥ ଅଛି, single individual, not more than 50 individual in each slot. ତ entry fee is waived off. ଯେଉଁମାନେ ୟୋଗା କରିବାକୁ ଚାହୁଁଥିବେ, ତ ଏଠି 5ଟାରୁ ଆସିକି 8ଟା ଭିତରେ କରିପାରିବେ ଏଇ ସ୍ଲଟ୍ ଭିତରେ। ଆଉ ମ୍ୟୁଜିୟମ୍ ଆଣ୍ଡ ନେତାଜୀ ଇଣ୍ଟିଗ୍ରେସନ୍ ସେଣ୍ଟର ଯେଉଁଟା 9ଟାରୁ 8ଟା ଭିତରେ ଅଛି, ତାଙ୍କର 20 ରୁପିଜ୍ ଟିକେଟ୍। ଆଉ ଲେଜର ଶୋ ଯେଉଁଟାକି ହେଉଛି 6 PMରୁ up to 7:45 PM ଯାକେ ହେଉଛି। ତ ସେଇଟା ଆପଣଙ୍କର ଏଠି ଦେଖିପାରିବେ କେତେ ପଡ଼ୁଛି। ତ ଏମିତି ବି ନାହିଁ, ର୍ୟାମ୍ପ ସୁବିଧା ବି ଅଛି। ଯେଉଁମାନେ ଫିଜିକାଲି ଏନାବଲ୍ଡ ଅଛନ୍ତି, ତ ସେମାନଙ୍କ ପାଇଁ ର୍ୟାମ୍ପ ବି ସୁବିଧା ଅଛି। ଚାଲନ୍ତୁ ଯିବା ଭିତରକୁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଯେଉଁ ୱାଟର ଫାଉଣ୍ଟେନ୍ ଗୁଡ଼ା ଲାଗିଛି, ଆପଣଙ୍କୁ ମୁଁ ଜୁମ୍ କରି ଦେଖିବାକୁ ଚେଷ୍ଟା କରୁଛି। କେତେ ସୁନ୍ଦର ଭାବରେ ଫୁଲ ଟିକେ ଏଇଭଳିଆ ଲେଖା ହେଇଛି, ଯେଉଁଟାକି ଏନ୍ର ନେତାଜୀଙ୍କର ପ୍ରଥମ ଅକ୍ଷର ଏନ୍ରୁ ଷ୍ଟାର୍ଟ ହେଉଛି। କେତେ ସୁନ୍ଦର ଭାବରେ ଏଟା ଲେଖା ହେଇଛି, ଆପଣ ଦେଖିକି ବହୁତ ଖୁସି ଲାଗୁଥିବ। ଗୋଟେ ସୁନ୍ଦର ଭାବରେ ଦେଖନ୍ତୁ, ଯେଉଁଟାକି ସିର ପ୍ରତିକୃତି କରାହେଇଛି ନେତାଜୀ ଚନ୍ଦ୍ରଙ୍କର ନାଁରେ, ତ ବହୁତ ସୁନ୍ଦର ଭାବରେ କରାହେଇଛି। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ବୋଲି ଅନୁରୋଧ। ସେତିକି ନୁହଁ, ବହୁତ ଲୋକ ଆଜି ଆସିଛନ୍ତି, ସମାଗମ ହେଇଛନ୍ତି ଏଠି ନେତାଜୀ ସ୍ମାରକୀରେ। ତ ଆମେ ପୁରା ଭିତରକୁ ଯିବା, ଦେଖେଇବା।
ତ ଏଠି ଯେଉଁ ଦେଖୁଛନ୍ତି, ଏଠି ଗୋଟେ ଗେଜବୋ ତ ଯେଉଁଟାକି ଅଛି, ଆପଣଙ୍କୁ ଦେଖାଉଛି। ତ ଏଠି ଗୋଟେ ବସିବା ପାଇଁ ବି ଗୋଟେ ସୁନ୍ଦର ଭାବରେ କରିଛନ୍ତି, ସେଡ଼ିଂ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଏଠି ଆପଣଙ୍କର ଯେଉଁଟାକି ଅଛି ଆମ ପିଇବା ପାଇଁ ଡ୍ରିଙ୍କିଂ ୱାଟର, ତ ଏ ସାଇଡ଼୍ରେ ଆପଣ ଯାଇକି ଡ୍ରିଙ୍କିଂ ୱାଟର ପିଇପାରିବେ। ଲାଇଟ୍ ଲାଗିଛି। ତ ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, କିନ୍ତୁ ନେତାଜୀଙ୍କ ଟୋପି ଷ୍ଟାଇଲରେ ହିଁ କରାଯାଇଛି। ଯେଉଁ ଭଳିଆ ସେ ଟୋପି ପିନ୍ଧୁଥିଲେ, ତ ସେଇ ଷ୍ଟାଇଲରେ ନିଖୁଣ ଭାବରେ କରାହେଇଛି, ଯେଉଁଟାକି ଆପଣଙ୍କୁ ଗୋଟେ ଛୋଟରୁ ଛୋଟ କଥା ନେତାଜୀଙ୍କ ବିଷୟରେ ଟୋପି ଯେଉଁ ଭଳିଆ ପିନ୍ଧନ୍ତି, ତ ସେଇ ବିଷୟରେ ସେଇଭଳିଆ ହିଁ କରାଯାଇଛି, ଯେଉଁଟାକି ଆପଣଙ୍କୁ ଲାଗିବ ଛୋଟରୁ ଛୋଟ ଜିନିଷ ପ୍ରତି ଧ୍ୟାନ ଦିଆଯାଇଛି। ତ ଏଠି ଗୋଟେ ନେତାଜୀଙ୍କ ଭିତରେ ଅଛି 23 ଜାନ୍, ଯେଉଁଟାକି ନେତାଜୀଙ୍କ ପ୍ରତିକୃତି ଗୋଟେ କରାଯାଇଛି। 23 ଜାନୁଆରୀରେ ସେ ଜନ୍ମ ହେଇଥିଲେ, ତ ତାଙ୍କର ଏଇ ପ୍ରତିକୃତିଟା ବି ଦେଖନ୍ତୁ।
1948 में
ପ୍ରଶ୍ନ ସୂଚନା, ଯେଉଁଟାକି ନେତାଜୀଙ୍କ ବିଷୟରେ ଯାହା ବି ସେ କିଛି ତାଙ୍କର ଯେଉଁ ହେଇଥିଲା, ଯେଉଁ ତାଙ୍କର ଜୀବନୀ ବିଷୟରେ, ତ ଏଇଟା ତାଙ୍କର ଏଠି ଡିସପ୍ଲେ କରାଯାଉଛି।
उसी साल सेकेंड वर्ल्ड वॉर शुरू हुआ, लेकिन सोवियत यूनियन और जर्मनी पहले ही एक नो वॉर पैक्ट पर साइन कर चुके थे। ब्रिटिश प्राइम मिनिस्टर विंस्टन चर्चिल के हिसाब से जर्मनी।
ଅଛି ଡିସପ୍ଲେ ୟୁନିଟ୍ 2, ଯେଉଁଟାକି ଏଇଟା ପ୍ରାୟ ବନ୍ଦ ଅଛି। ଆଉ ଏଇଠି ଯେଉଁ ଗୋଟେ କରାଯାଇଛି, ତାଙ୍କର ଗୋଟେ ଯେଉଁ ଗୋଟେ ସୁନ୍ଦର ଭାବରେ ଏଇଟା ସ୍କାର୍ଫରୁ କରାଯାଇଛି, ଯେଉଁଟାକି ଏରୋପ୍ଲେନ୍ ପଛପଟର ଗୋଟେ ଅବଶେଷ, ଯେଉଁଟାକି ବହୁତ ସୁନ୍ଦର ଭାବରେ କରାଯାଇଛି। ଆପଣ ଦେଖିଦେଇଥାନ୍ତୁ। ଆପଣଙ୍କୁ ଦେଖାଉଛୁ ଯେଉଁଟାକି ଶ୍ରୀମଦ୍ ଭଗବତ ଗୀତା ଗୋଟେ ଷ୍ଟୋନ୍ କରାହେଇଛି, ଯେଉଁଟାକି ଆମର ହିନ୍ଦୁ ଧର୍ମଙ୍କ ଶ୍ରୀମଦ୍ ଭଗବତ ଗୀତା, ସେଟାକୁ ମୁଁ କ୍ଲୋଜଲି ଦେଖାଉଛି। ତ ତା ଭିତରେ ଅଛି ଠିକ୍ ଯେଉଁ ୱାଟର ଫାଉଣ୍ଟେନ୍ ଅଛି, ଠିକ୍ ତା ସାମ୍ନାରେ ହିଁ ଅଛି। ତ ବହୁତ ବିରାଟ ଜାଗାରେ ଗୋଟେ ଶ୍ରୀମଦ୍ ଭଗବତ ଗୀତା, ଯେଉଁଟାକି ପଥର ଖୋଦିତ ହେଇକି ଅଛି। ଏଠି ବି ଗୋଟେ ପଥରରେ ବହୁତ ଖୋଦିତ ହେଇକି ସୁନ୍ଦର ଭାବରେ ବାଘଟି ଗୋଟେ କରାଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ବହୁତ ଆକର୍ଷଣୀୟ ଲାଗୁଛି। ଆପଣ ଯେତେବେଳେ ଆସିବେ, ଆ ଭିତରୁ ଦେଖିପାରିବେ। 10 ଟଙ୍କା କି 20 ଟଙ୍କା ମ୍ୟାକ୍ସିମମ୍ ପଡ଼ୁଛି ଟିକେଟ୍। ଏଠି ଆପଣ ରହିଛି ସୂଚନା ଦେବା ପାଇଁ କେଉଁ ଜାଗାରେ ଫୁଡ଼୍ କୋର୍ଟ ଆପଣ ଯାଇପାରିବେ, ନେତାଜୀଙ୍କ ରେସିଡେନ୍ସ କେଉଁ ପଟେ, ଟଏଲେଟ୍ କେଉଁ ପଟେ ଅଛି, ଆଉ ପ୍ରୋମେନେଡ୍ କେଉଁ ପଟେ ଅଛି। ଆଜି କରାଯାଇଛି ୱାଟର ଫାଉଣ୍ଟେନ୍ ଏଠି ଗୋଟେ କରାଯାଇଛି, ବହୁତ ସୁନ୍ଦର ଭିଜୁଆଲ ଦେଖାଯାଉଛି। ଆପଣମାନେ ବି ଦେଖିକି ଆମୋଦିତ ହୁଅନ୍ତୁ। ଯେଉଁମାନେ ଘରେ ନୂଆ ଆସିପାରୁନାହାନ୍ତି, ଯେଉଁମାନେ ଏଠି ଦେଖିପାରିବେ ଆମ ଭିଡ଼ିଓ ଥ୍ରୁରେ। କିଛି କ୍ୱାଲିଟି ଟାଇମ୍ ଯଦି ବିତାଇବାକୁ ଚାହୁଁଛନ୍ତି, ଏଠି ବି ସେମିତି ନୁହଁ, ସିମେଣ୍ଟ ବେଞ୍ଚ ବି ପଡ଼ିଛି, ଯେଉଁ ଆସିକି ଆପଣମାନେ ଏଠି ଦେଖି ବସିପାରିବେ, କିଛି କ୍ୱାଲିଟି ସମୟ ଏଠି ବିତେଇ ପାରିବେ, ଆଉ ସୁନ୍ଦର ଜଳର ଯେଉଁ ଫାଉଣ୍ଟେନ୍ କରାଯାଇଛି ତାର ମଜା ନେଇପାରିବେ। ଯେ ପୋଖରୀ ଗଭୀର ଜଳକୁ ଯାଆନ୍ତିନି, do not go inside deep water. ତ ସତର୍କତା ଅବଲମ୍ବନ କରନ୍ତୁ, ବୁଡ଼ିଯିବାର ଆଶଙ୍କା ରହିଛି। ଆପଦକାଳୀନ 112 କଲ୍ କରନ୍ତୁ। ନେତାଜୀ ସ୍ମାରକୀ ନିୟମାବଳୀ, ଜଳାଶୟ ଠାରୁ ଦୂରରେ ରୁହନ୍ତୁ, stay away from water bodies. ତ ଯେମିତିକି ଆପଣ ଯେଉଁମାନେ ଆସୁଥିବେ, ତ ପାଣି ଗଭୀର ଜଳକୁ ଯିବାକୁ ଚେଷ୍ଟା କରିବେନି କିମ୍ବା ଯିବେ ବି ନାହିଁ, ଯେଉଁଟାକି ବୁଡ଼ିଯିବା ଚାନ୍ସେସ୍ ଅଛି। ଏଇଟା ଗୋଟେ ପୋଖରୀ ଅଛି। ତ ଆମେ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ସତର୍କତା ଅବଲମ୍ବନ କରିବାକୁ ଚାହିଁବୁ, ଦୂରେଇ ଦେଖିବେ କି ପାଣି ଭିତରକୁ ଯିବେ ନାହିଁ। ପାଣି ଆଉ ଟଏଲେଟ୍ ବ୍ଲକ୍ ଅଛି। ଆଉ ଏଠି ବି ଗୋଟେ ନେତାଜୀଙ୍କର ଟୋପିଟା, ଚଷମା ସହିତ ଟୋପି ସୁନ୍ଦର ଭାବରେ ଆର୍ଟିଷ୍ଟିକ୍ କରି ଥୁଆ ହେଇଛି। ଏଠି ବି ପିଇବା ପାଣି ଅଛି। ଏଠି କ୍ୟାଫେଟେରିଆ, ସୋଭେନିୟର ସପ୍ ସବୁ ଖୋଲିବ, ଯେଉଁଟାକି ଖୋଲି ନାହିଁ। ତ ଯେତେବେଳେ ଖୋଲିବ ସେତେବେଳେ ଆମେ ଆସିବା। ମୁକ୍ତାକାଶ ରଙ୍ଗମଞ୍ଚ, ଆଉ ଯେଉଁଟାକି ୱାଟର ଶୋ, ଲେଜର ଶୋ ଏଇ ଜାଗାରେ ହିଁ ହୁଏ।
ଖାଲି ସେତିକି ନୁହଁ, ପିଲାମାନଙ୍କ ପାଇଁ ଖେଳିବା ପାଇଁ ବହୁତ ସାମଗ୍ରୀ ସବୁ ପଡ଼ିଛି, ଯେଉଁଟାକି ସାଂସ୍କୃତିକ ଭବନ ବା ସଂସ୍କୃତି ଭବନ ନ୍ୟୁଲି ଇନାଗୁରେଟେଡ୍ ହେଇଥିଲା ଜାନୁଆରୀ 23ରେ, ତା ଫ୍ରଣ୍ଟରେ ହିଁ ଅଛି। ତ ପିଲାମାନଙ୍କ ପାଇଁ ଗୋଟେ କଟକ ଭିତରେ ସୁନ୍ଦର ଖେଳକୁଦ କରିବା ପାଇଁ ସୁନ୍ଦର ଜାଗାଟିଏ, ଆପଣମାନେ ବି ଯାଇକି ଦେଖନ୍ତୁ। ତ ସଂସ୍କୃତି ଭବନ ଯେଉଁଟାକି ଆମର ଆଜି ଉଦ୍ଘାଟନ, ମାନେ ଜାନୁଆରୀ 23 ତାରିଖ ଦିନ ଉଦ୍ଘାଟନ ହେଇଥିଲା, ଯେଉଁଟାକି ଅନରେବଲ୍ ଭାଇସ୍ ପ୍ରେସିଡେଣ୍ଟ ଦ୍ୱାରା, ସିପି ରାଧାକୃଷ୍ଣନ ସାର୍ଙ୍କ ଦ୍ୱାରା ଆଜି ଉଦ୍ଘାଟନ ହେଇଥିଲା। ତା ଭିତରେ ଆମେ ଯିବାର ବି ଯାଇଥିଲୁ।
ତ ପଶୁ ପଶୁ ଆପଣ ଏମିତି କିଛି ଦେଖିବାକୁ ପାଇବେ, ଯେଉଁଟାକି ଆମର ଅଛନ୍ତି ବାଗଦେବୀ। ଆଜି ସରସ୍ୱତୀ ପୂଜା, ତ ମା ସରସ୍ୱତୀଙ୍କ ଟିକେ ଦେଖିବାକୁ ପାଇବେ ପ୍ରଥମେ ଆପଣ ଏଣ୍ଟ୍ରି କରୁ କରୁ।
ତ ସଂସ୍କୃତ ଭବନ ଗୋଟେ ମଣ୍ଡପ ପୁରା ଅଛି, ଯେଉଁଟାକି ଡ୍ୟାନ୍ସ ଫ୍ୟାନ୍ସ ହେରିକା ହୋଇପାରିବ। ତା ଭିତରେ 250+ ସିଟ୍ ଅଛି, ଲୋକମାନଙ୍କୁ ବସି ଦେଖିବା ପାଇଁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଛି, ଯେଉଁଟାକି କଟକରେ ଆଉ ଗୋଟେ ଭବନ, ଆଉ ଗୋଟେ ମଣ୍ଡପ ଟାଇପ୍ର ହେଇଗଲା ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ।
ଶୋଟା ଭିତରେ ହେଉଛି। ତ ସେ ଉପରେ ଆସିକି ଆପଣ ଏଇଠି ଦେଖିପାରିବେ, ଆମର ଯେଉଁ ହେଉଛି ମାନେ ପୁରା ଫାର୍ଷ୍ଟ କ୍ଲାସ୍ରେ ଆପଣ ଦେଖିପାରିବେ। ତ ସିଟ୍ ଗୁଡ଼ା ଏଠି ପଡ଼ିଛି, ତ ସିଟ୍ର ଏଠି ମଜା ନେଇପାରିବେ। ଏସି ବି ଲାଗିଛି ଆଉ ପୁରା ଆପଣ ମାନେ ପୁରା ଫିଲ୍ ଲାଗିବ, ଯେଉଁଟାକି ପୁରା ଆପଣ ଗୋଟେ ଫିଲ୍ମ ହଲ୍ରେ ବସି ଦେଖିଲା ଭଳିଆ।
ତ ଉପରଟା ପୁରା କାଚରେ ପୁରା ତିଆରି କରାଯାଇଛି, ଯେଉଁଟାକି ତଳୁ ଉପରୁ ଆସିକି ତଳୁ ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି, ଆଉ ଯେଉଁଟାକି ସୁନ୍ଦର ଲାଗିଥିଲା ଦିନବେଳା ଦେଖିବାକୁ। ତ ଆମେ ବି କିଛି କ୍ଷଣ ଯାଇଥିଲୁ ଆଉ ବହୁତ ବଢ଼ିଆ ହେଇଥିଲା ସଂସ୍କୃତି ଭବନଟା।
ଦେଖିପାରୁଥିବେ, ଆଜି ଛୁଟି ଦିନ, ତ ଛୁଟି ଦିନରେ ସରସ୍ୱତୀ ପୂଜା ଆଉ ତା ସାଙ୍ଗକୁ ନେତାଜୀ ଜୟନ୍ତୀ, ତ ବହୁତ ଲୋକ ଏଠାରେ ଆସିଛନ୍ତି। ତାଙ୍କର ଯେଉଁଠି ଯେମିତିକି ଆମ ଭାଇଙ୍କୁ ହାଇ କଲେ, ତ ବହୁତ ଲୋକ ଆଜି ଆସିଛନ୍ତି ଏଠାରେ ମଜା ନେବା ପାଇଁ। ପାର୍କର ଗୋଟେ ସୁନ୍ଦର ଫିଲ୍ ମଜା ନେଉଛନ୍ତି ବହୁତ ଲୋକ ଏଠାରେ। ତ ଚାଲନ୍ତୁ ଯିବା ନେତାଜୀଙ୍କ ଜୟନ୍ତୀ, ଯେଉଁଠିକି ଯେଉଁ ଜନ୍ମସ୍ଥାନ ତାଙ୍କ ସେଠି ଦେଖିବାକୁ ଯିବା। ଏଠି ବି ଦେଖନ୍ତୁ, ଗୋଟେ ଫୁଲର ଆପଣଙ୍କୁ ବହୁତ ସି ଗୋଟେ ବି କରାଯାଇଛି। ବହୁତ ସୁନ୍ଦର ସୁନ୍ଦର ଜିନିଷ ରହିଛି। ଆପଣ ଆସି କଟକ ଭିତରେ ଆର ମଜା ନିଶ୍ଚୟ ନେଇପାରିବେ। ଏଟା ଗୋଟେ କରିଛନ୍ତି, ତାରଜାଲିର ଟାଇପ୍ର କରିଛନ୍ତି, ଯେଉଁଟାକି ଲାଇଟ୍ ପଡ଼ିଲେ ସୁନ୍ଦର ଦେଖାଯିବ। ଯେତେବେଳେ ରାତିରେ ହେବ ଯଦି ଆମେ ଆସି କଭର୍ କରିବା ଏଟା କେତେବେଳେ ରାତିରେ କିଭଳି ଦେଖାଯାଉଛି। ତ ଏଠି ସବୁ ଆମର ସବୁ ଗୋପବନ୍ଧୁ ଦାସଙ୍କର ପ୍ରତିମୂର୍ତ୍ତି ଥୁଆ ହେଇଛି। ଆଉ ଏଇଟା ଆମର ମଧୁସୂଦନ ରାଓଙ୍କର ପ୍ରତିମୂର୍ତ୍ତି। ଆମର ଯଦି ପ୍ରତିମୂର୍ତ୍ତି ସାମ୍ନାରେ ଆମର ଯଦି କିଛି ଲେଖିଥାନ୍ତେ, କୁନ୍ତଳା ସାବତଙ୍କ ପ୍ରତିମୂର୍ତ୍ତି ହେଇଥାଇପାରେ, ଯଦି ଭୁଲ ଥିବ ମୋତେ କ୍ଷମା କରିବେ। ତ ଯଦି ଏଇଭଳିଆ କିଛି ଲେଖି ଦେଇଥାନ୍ତେ ତ ଟିକେ ଆୱେର ହେଇଥାନ୍ତା, ଯେଉଁଟାକି ସବୁ ଗୁଡ଼ା ସ୍କାର୍ପରେ ହେଇଥିଲା ଭଳିଆ ଜଣାପଡ଼ୁଛି ଏବଂ ସ୍କାର୍ପରେ ହେଇଛି ମଧ୍ୟ ଲାଗୁଛି, ତ ଯେଉଁଟାକି ରାତିରେ ସୁନ୍ଦର ଦେଖାଯାଉଥିବ। ତ ଏଇଟା ଗୋଟେ ଦେଖନ୍ତୁ, ଆମର ସର୍ଦ୍ଦାର ବଲ୍ଲଭ ଭାଇଙ୍କର ଫଟୋ, ଯେଉଁଟାକି ସୁନ୍ଦର ଭାବରେ ଦେଖାଯାଉଛି। ସାମ୍ନା ପଟୁ ଆପଣ ଦେଖିବାକୁ ଚେଷ୍ଟା କରୁଛି, କେତେ ସୁନ୍ଦର ଭାବରେ ହେଇଛି ଏଇଟା। ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ତ ଏଇଟା ଆପଣ ତ ଏଇଟା ନମସ୍କାର। ତ ଏଇଟା ଆମର ସୁନ୍ଦର ଭାବରେ ଲାଗୁଛି, ସ୍କାର୍ଫରେ ତିଆରି ହେଇଛି। ଆପଣ ଆସିକି ଏଠି ଦେଖିଲେ ବହୁତ ସୁନ୍ଦର ଲାଗିବ। ବିଜୁ ବାବୁ କହୁଛନ୍ତି, କିଛି ବଲ୍ଲଭ ଭାଇ ପଟେଲ କହୁଛନ୍ତି, କିଏ ହେଇଥିବ ମୁଁ ବି ଜାଣିପାରୁନି। ଯଦି ଲେଖା ଯାଇଥାନ୍ତା ତ ବହୁତ ବଢ଼ିଆ ହେଇଥାନ୍ତା। ତ ଆପଣ ଦେଖନ୍ତୁ, ଇଞ୍ଜିନିୟରିଂ ମାର୍ବଲ ଦେଖନ୍ତୁ, ସାମ୍ନାରୁ ଆପଣ ଯଦି ଆସିବେ ତ ଦେଖନ୍ତୁ, ପୁରା ଟ୍ରାନ୍ସପାରେଣ୍ଟ ହେଇଯିବ। ଦେଖନ୍ତୁ, ଦେଖିଲେ ତ କେତେ ସୁନ୍ଦର ଲାଗିଲା। ତ ଆସନ୍ତୁ, ଏଠିକି ଆସିକି ବୁଲନ୍ତୁ। କଟକ ଭିତରେ ତ ସୁନ୍ଦର ଜାଗା ଅଛି। ତ ଏଇଟା ଆମ ପ୍ରତିମୂର୍ତ୍ତିଟା କାହାର ଆମେ ଜାଣିପାରୁନୁ।
ତ ତାପରେ ଆମେ ଯାଇଥିଲୁ ନେତାଜୀ ଇଣ୍ଟରପ୍ରିଟେସନ୍ ହଲ୍ ବା ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର। ତା ଭିତରକୁ ଦେଖିବା କ'ଣ କ'ଣ ନୂଆ ରହିଛି।
ଏଠି ଦେଖନ୍ତୁ, ନେତାଜୀଙ୍କ ପ୍ରତିମୂର୍ତ୍ତି ଗୋଟେ କରାଯାଇଛି। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଯେଉଁଟାକି ତାଙ୍କର ସ୍ୱାଧୀନତା ଡାକରା ଥିଲା, ତ ସେଇଟା ଏଇଠି ଲେଖାଯାଇଛି। ଆଉ ନେତାଜୀଙ୍କ ପ୍ରତିମୂର୍ତ୍ତି ଓଡ଼ିଶାର ମାନଚିତ୍ର ସହିତ କରାଯାଇଛି। ଦେଖନ୍ତୁ, ଆଜାଦ ହିନ୍ଦ ଫୌଜ, ଯେଉଁଟାକି ନେତାଜୀଙ୍କ ପତାକା ଥିଲା, ଯେଉଁଟାକି ମଝିରେ ବାଘର ଚିହ୍ନ ଅଛି ଆଉ ଉପରେ ଆଜାଦ, ମଝିରେ ସବା ଶେଷରେ ହିନ୍ଦ ଲେଖା ହେଇଛି। ତ ଏଇଟା ତାଙ୍କର ପ୍ରତୀକ ଥିଲା, ତାଙ୍କର ଯେଉଁ ପତାକା ଥିଲା। ଆଉ ଏଇଟା ତାଙ୍କ ସ୍ମରଣିକ ଶୋଭନୀୟ ଯେତିକ ସବୁ, ତ ତାଙ୍କର ବ୍ରୋଞ୍ଜ ମୂର୍ତ୍ତି ଥୁଆ ହେଇଛି। ତାଙ୍କର ଯେତିକ ତାଙ୍କ ଜୀବନର ଯେତିକ ସବୁ ବହି ହେରିକା, ତାଙ୍କ ୟୁନିଫର୍ମ ଯେଉଁଟାକି ସେ ପିନ୍ଧୁଥିଲେ, ତ ସେଇଟା ଡିସପ୍ଲେରେ ଲଗାଯାଇଛି। ତ ଆପଣ ଆସିକି ତାଙ୍କ ବିଷୟରେ କିଛି ଜାଣିପାରିବେ। ଆଉ ତାଙ୍କ ଟି ସାର୍ଟ ଯେଉଁଟା ଲେଖା ହେଇଛି, "Give me blood and I will give you freedom, Subhash Chandra Bose, 1897 forever." ତ ବହୁତ ସୁନ୍ଦର ଭାବରେ ତାଙ୍କର ଏଠି ସୋଭନିୟର ଯେତିକି ଅଛି ସବୁ ଲେଖା ହେଇଛି, ଥୁଆ ହେଇଛି। ଆଉ ଫଟୋ ବି ତାଙ୍କର କାହା ସହିତ ମିଶିଥିଲେ, ସେ ଫଟୋ ସବୁ ଏଇଠି ବି ସ୍ଥାନ ପାଇଛି। ଏଟା ଅଛି ହଲୋଗ୍ରାଫିକ୍ ପ୍ରୋଜେକ୍ସନ୍, ଯେଉଁଟାକି ହୁଏତ ଆକ୍ଟିଭେଟ୍ ହେଇନି ତ, କିନ୍ତୁ ଏଇଟା ହଲୋଗ୍ରାଫିକ୍ ପ୍ରୋଜେକ୍ସନ୍, ଏଇଟା ଗୋଟେ ଏଠି ତିଆରି ହେଇଛି। ତା ଭିତରେ ଆଉ କିଛି ବୁଲିକି ଦେଖିବା ତା ଭିତରେ କ'ଣ ସବୁ ଅଛି। ତ ଏଇ ପ୍ରଥମ ପ୍ରତିକୃତିଟା ଦେଖାଯାଉଛି, ସେ ହେଲା ଚିତ୍ତରଞ୍ଜନ ଦାସଙ୍କର। ଆଉ ତାପରେ ଅଛି ବେନି ମାଧବ ଦାସ, ତାପରେ ଅଛି ମହାତ୍ମା ଗାନ୍ଧୀଙ୍କର, ଆଉ ତାପରେ ଅଛି ସୁଭାଷ ଚନ୍ଦ୍ର ବୋଷଙ୍କର, ତାପରେ ଅଛି ଭଗତ ସିଂଙ୍କର ଅଛି, ଆଉ ବାଜି ରାଉତଙ୍କର ଅଛି, ଫ୍ରିଡ଼ମ୍ ଫାଇଟର ବାଜି ରାଉତ ତାଙ୍କର ଏ ପ୍ରତିମୂର୍ତ୍ତି। ଆଉ ଯେଉଁଟାକି ଏଇଟା ଆମର ସବୁ ଏଠି ଦେଖନ୍ତୁ, ସୁନ୍ଦର ଭାବରେ ନିପୁଣ ଭାବରେ କଣ୍ଟା ଆଉ ସୂତା ମଧ୍ୟରେ ବହୁତ ସୁନ୍ଦର ଭାବରେ କରାଯାଇଛି, ଯେଉଁଟାକି ଦୂରରୁ ଦେଖିଲେ ଆପଣ ନା ହୁଏତ ଜାଣିପାରିବେନି, କିନ୍ତୁ ଆପଣ ପାଖରେ ଦେଖିଲେ ଆପଣ ଯାଇ ଜାଣିପାରିବେ ଯେ ସୁନ୍ଦର ଭାବରେ କଣ୍ଟା ସହିତ କି ସୂତା ସହିତ କରାଯାଇଛି।
ଇଏ ହେଲା ବାଜି ରାଉତଙ୍କର, ରାଜେ ଫ୍ରିଡ଼ମ୍ ଫାଇଟର ବାଜି ରାଉତଙ୍କର ପ୍ରତିମୂର୍ତ୍ତି, ସୁଭାଷ ଚନ୍ଦ୍ର ବୋଷଙ୍କର, ମହାତ୍ମା ଗାନ୍ଧୀଙ୍କର, ବେନି ମାଧବ ଦାସ, ଯିଏକି ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରଧାନ ଶିକ୍ଷକ ଥିଲେ ତାଙ୍କ ସ୍କୁଲର, ତ ତାଙ୍କର ଏଠି ପ୍ରତିକୃତି କରାଯାଇଛି। ଚିତ୍ତରଞ୍ଜନ ଦାସ, ଯିଏ ରାଜନୈତିକ ଗୁରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ତ ତାଙ୍କର ବି କରାଯାଇଛି ଏଠି। ଏଇଟା ବି ବହୁତ ସୁନ୍ଦର ଭାବରେ ଏଇଟା କରାଯାଇଛି, ଆପଣ ଦେଖିପାରୁଥିବେ। ନେତାଜୀଙ୍କର ସବୁ ପ୍ରତିକୃତି, ସେ ଘୋଡ଼ାରେ ଯେଉଁ ଭଳିଆ ଚଢ଼ୁଥିଲେ ସେଠୁ ଆରମ୍ଭ କରିକି ନେତାଜୀଙ୍କ ପ୍ରତିମୂର୍ତ୍ତି ସବୁ ଏଠି ସବୁ ଥୁଆ ହେଇଛି। ତ ଏଠି ବି ଆପଣମାନେ ଆସିକି ତାଙ୍କ ବିଷୟରେ କିଛି ଦେଖିପାରିବେ, ତାଙ୍କ ଅନୁଭୂତି ନେଇପାରିବେ। ତାଙ୍କର ଯେଉଁ ଆଜାଦ ହିନ୍ଦ ଫୌଜ ସାମ୍ନାରେ ସେଠି ଛିଡ଼ା ହେଇକି ସାଲ୍ୟୁଟ୍ ମାରୁଛନ୍ତି ଦେଶକୁ, ତ ଏଠି ବି ଆପଣମାନେ ଆସିକି ଦେଖିପାରିବେ। ଆଉ ଏଠି ହେଲା ଇଣ୍ଟରପ୍ରିଟେସନ୍ ହଲ୍ ବା ବ୍ୟାଖ୍ୟାୟନ ହଲ୍, ଯେଉଁଟାକି ତାଙ୍କର ମ୍ୟୁଜିୟମରେ ତାଙ୍କର ଯାହା ସବୁ ଜୀବନର ସବୁ ଘଟଣାବଳୀ ସବୁ ଘଟିଯାଇଥିଲା, ତ ତାଙ୍କର ଏଇଠି ସବୁ କିଛି ଲେଖା ହେଇଛି। Netaji broadcast to Indians, ତ ତାଙ୍କର ଯେତିକ ସବୁ ଲେଖା ହେଇଛି, ଯେତିକ ତାଙ୍କର ଲେଟର୍ ହେରିକା ଯାହା ଲେଖିଥିଲେ, ତ ସେଇଗୁଡ଼ା ସବୁ ଏଠି ସ୍ଥାନ ପାଇଛି। ଆଉ ଯାହା ସବୁ ପେପରରେ ବି ଯାହା ତାଙ୍କର ସବୁ ବାହାରିଥିଲା, ତ ସେଗୁଡ଼ା ସବୁ ଏଠାରେ ରହିଛି। ତ ଏଠି ଆପଣ ଦେଖିପାରୁଥିବେ, ତ ଏଠି ଆଉ ଗୋଟେ ଅଛି ତାଙ୍କର ନେତାଜୀଙ୍କ ପ୍ରତିମୂର୍ତ୍ତି, ଯେଉଁଟାକି ରାତିରେ ହୁଏତ ସୁନ୍ଦର ଦେଖାଯିବ, ଦିନରେ ଆମେ ଆସିଛୁ, ଯେଉଁଟାକି ଆପଣ ଦେଖିକି ସୁନ୍ଦର ଆସିକି ତାଙ୍କ ବିଷୟରେ ନଲେଜ୍ ନେବାକୁ ଚାହୁଁଥିବେ, ତ ଏଇଠି ଆସି ନଲେଜ୍ ନେଇପାରିବେ। ଆଉ ଏଇଟା ଏପଟେ ରହିଛି ଏକ୍ଜିବିସନ୍ ଅନ୍ ନେତାଜୀ। ନେତାଜୀଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ତାଙ୍କ ଭିତରେ ଯିବାକୁ ଏଣ୍ଟ୍ରାନ୍ସ ଏପଟେ, ସେପଟେ ବି ଅଛି ଆଉ ଏପଟେ ବି ଅଛି। ତ ଯେଉଁ ପର୍ଯ୍ୟନ୍ତ ଏପଟେ ପହଞ୍ଚିବେ, ତ ଏପଟେ ପଶିବେ, ତ ଏଇ ଫ୍ରଣ୍ଟରେ ଆପଣ ପାଇବେ ନେତାଜୀଙ୍କ ପ୍ରତିମୂର୍ତ୍ତି ଆଉ ତା ସହିତ ନେତାଜୀଙ୍କ ଜଡ଼ିତ ସମସ୍ତ କିଛି ଘଟଣାବଳୀ ତାଙ୍କ ସହିତ ଲେଖା ହେଇଛି, ଯେମିତି ଭାରତ ରତ୍ନ କେବେ ଦିଆହେଇଥିଲା, କ'ଣଠୁ ଆରମ୍ଭ କରିକି ସବୁ କିଛି ଏଇଟା ସବୁ ଲେଖା ହେଇଛି। ଆଉ ଏଇଟା ଏପଟେ ରହିଛି ଏକ୍ଜିବିସନ୍ ଅନ୍ ନେତାଜୀ। ନେତାଜୀଙ୍କର ଯେଉଁ ମ୍ୟୁଜିୟମ୍ ଅଛି, ତାଙ୍କ ଭିତରେ ଯିବାକୁ ଏଣ୍ଟ୍ରାନ୍ସ ଏପଟେ, ସେପଟେ ବି ଅଛି ଆଉ ଏପଟେ ବି ଅଛି। ତ ଯେଉଁ ପର୍ଯ୍ୟନ୍ତ ଏପଟେ ପହଞ୍ଚିବେ, ତ ଏପଟେ ପଶିବେ, ତ ଏଇ ଫ୍ରଣ୍ଟରେ ଆପଣ ପାଇବେ ନେତାଜୀଙ୍କ ପ୍ରତିମୂର୍ତ୍ତି ଆଉ ତା ସହିତ ନେତାଜୀଙ୍କ ଜଡ଼ିତ ସମସ୍ତ କିଛି ଘଟଣାବଳୀ ତାଙ୍କ ସହିତ ଲେଖା ହେଇଛି, ଯେମିତି ଭାରତ ରତ୍ନ କେବେ ଦିଆହେଇଥିଲା, କ'ଣଠୁ ଆରମ୍ଭ କରିକି ସବୁ କିଛି ଏଇଟା ସବୁ ଲେଖା ହେଇଛି। ଏଇଟା ଗୋଟେ ସୁନ୍ଦର ଭାବରେ ଏଇଟାକୁ ଆପଣ ଦେଖନ୍ତୁ, ଏଇଟା ଆପଣ ଦେଖାଉଛି, ତ ଯାହାର ପ୍ରତିମୂର୍ତ୍ତି ଏଇଭଳିଆ କିଛି ହଉ ଆସିଛି ଭଗତ ସିଂ। ତ ଆହୁରି ବି ସୁନ୍ଦର ଗୋଟେ ଦେଖାଉଛି, ଏଇଟା ଆମର ଦେଖାଉଛି ଆପଣ କିଛି ଏଠି ଦୂରରୁ ପାଖରୁ ଜଣାପଡ଼ୁନଥିବ, କିନ୍ତୁ ଲାଇଟ୍ ପ୍ରତିଫଳନ ଦେଖିବେ, ସୁନ୍ଦର ଇମେଜ୍ ହେଉଛି ଚନ୍ଦ୍ରଶେଖର ଆଜାଦଙ୍କର। ତ ସେଇଭଳି ଏଠି ଆମର ଅଛି ଗୋଟେ ସୁନ୍ଦର ପ୍ରତିମୂର୍ତ୍ତି। ଏଇଟା ଆମର ଦେଖନ୍ତୁ ଗାନ୍ଧିଜୀ, ମହାତ୍ମା ଗାନ୍ଧୀଙ୍କର ଜାଣିପାରିବେ। ଟିକେ ଆପଣ ଯଦି ହାଲକେଇ ନିରୀକ୍ଷେଇ ଦେଖିବେ, ତ ଯାହାକି ମହାତ୍ମା ଗାନ୍ଧୀଙ୍କର ଜାଣିପାରିବେ, ଯେମିତି ସବୁ ସୂତାରେ ହିଁ ସେଗୁଡ଼ା ସବୁ ଟଣା ହେଇଛି, ନଟ୍ ବଲ୍ଟ ଥ୍ରୁରେ ଆପଣଙ୍କ ପାଖକୁ ନେଇ ଦେଖାଉଛି। ତ ନଟ୍ ବଲ୍ଟ ଥ୍ରୁରେ ସବୁ କିଛି ଏଗୁଡ଼ା ତିଆରି ହେଇଛି, ଯେଉଁଟାକି କଳାର ଗୋଟେ ମାନେ ଖରାପ ମାନେ ସ୍କାର୍ଚ ଥ୍ରୁରେ କଳାର ବି ପ୍ରତିକୃତି କରାଯାଇପାରିଛି। ଯିଏ ବି କରିଛି ସେ ହ୍ୟାଟ୍ସ ଅଫ୍ ଟୁ ଦେମ୍। ବହୁତ ସୁନ୍ଦର ହେଇଛି ମହାତ୍ମା ଗାନ୍ଧୀଙ୍କର ଏ ପ୍ରତିମୂର୍ତ୍ତି। ଆଉ ଏସବୁ ଯେତିକ କଳାକୃତି ହେଇଛି, ଯେମିତି ଏଇଟା ଦେଖନ୍ତୁ ଚନ୍ଦ୍ରଶେଖର ଆଜାଦଙ୍କର, ଏଇଟା ବି ଏଥିରୁ ଦେଖନ୍ତୁ ଲାଇଟ୍ରୁ ଛାୟା ପ୍ରତିମୂର୍ତ୍ତି ସୁନ୍ଦର ଭାବରେ ହେଇଛି। ଭିଡ଼ିଓ ରୁମ୍, ଯେଉଁଠିକି ଭିଡ଼ିଓ ଚାଲିବ ତାଙ୍କ ରିଲେଟେଡ଼ କିଛି ଜିନିଷ ଦେଖାଇବା ପାଇଁ। ଇଏ ଅଛି ଆମର ଯିଏ ଦେଶଭକ୍ତ ଆମର ମଙ୍ଗଳ ପାଣ୍ଡେ, ତାଙ୍କର ଏଠି ଫ୍ରିଡ଼ମ୍ ଫାଇଟର, ତ ତାଙ୍କର ଏଠି ପ୍ରତିମୂର୍ତ୍ତି ଏଠି କରାଯାଇଛି। ଆଉ ଗୋଟେ ଏଠି ଆମର କି କେଉଁଭଳି ଭାବରେ ଯେଉଁ ଫାଇଟିଂଟା ହେଇଥିଲା, ଜାଲିଆନୱାଲା ବାଗ ହତ୍ୟାକାଣ୍ଡ ଯେଉଁଟାକି ହେଇଥିଲା, ତ ସେଇଟାର ଏଠି ଗୋଟେ କରାଯାଇଛି, ସୁନ୍ଦର ଭାବରେ କରାଯାଇଛି, ମାନେ ଆପଣଙ୍କୁ ଦେଖାଉଛି। ଆମର ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କୁ କେଉଁ ଭଳିଆ ଭାବରେ ସେ ତାଙ୍କୁ ଫାଶୀ ଦିଆଯାଇଥିଲା, ଫ୍ରିଡ଼ମ୍ ଫାଇଟର, ତ ତାଙ୍କୁ ଏଇଟା ଏଠି ଡିସପ୍ଲେ କରାଯାଇଛି। ନିଶ୍ଚିତ ଭାବରେ ସ୍ୱାଧୀନତା ସଂଗ୍ରାମୀ ଦେଶକୁ ମାନେ ସ୍ୱାଧୀନ କରିବା ପାଇଁ ବହୁତ ବଡ଼ ମୂଲ୍ୟ ମାନେ ଦେଇଛନ୍ତି, ଯାହାଫଳରେ ଆମେ ଆଜି ସ୍ୱାଧୀନତାଟାକୁ ଉପଭୋଗ କରୁଛୁ। ହୁଏତ ଆମେ ସ୍ୱାଧୀନତାର କିଛି ଅଲଗା ଅର୍ଥ ବି ନେଇକି ଆମେ ସ୍ୱାଧୀନତାକୁ ଅଧିକା ଭାବରେ ବି କିଛି ମାନେ କରିଦେଉଛୁ। କିନ୍ତୁ ଦେଖନ୍ତୁ, ଆପଣ ଏଠି ସ୍କାନ୍ QR code ଲେଖା ହେଇଛି, ଯାହାଫଳରେ ତାଙ୍କର ଜୟୀ ରାଜଗୁରୁଙ୍କ ଜୀବନ ବିଷୟରେ ଜାଣିବାକୁ ଚାହୁଁଥିଲେ QR code scan କରିକି ଆପଣ ତାଙ୍କ ବିଷୟରେ ଜାଣିପାରିବେ ସବିଶେଷ ତଥ୍ୟ। ତାପରେ ଏଠି ଗୋଟେ ହେଇଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଶିରାକଳା, ଯେଉଁଟାକି Vein art of Netaji Subhash Chandra Bose, ଯେଉଁଟାକି ତାଙ୍କର ଭେନ୍ ଆର୍ଟ, ଯେଉଁଟା ତୁମେ ମୋତେ ବ୍ଲଡ଼ ଦିଅ, ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, "Give me blood and I will give you freedom", Netaji Subhash Chandra Bose. ତ ତାଙ୍କ ବିଷୟରେ ବି ଟିକେ ଜାଣିବାକୁ ଚାହୁଁଥିଲେ, ତ ଆପଣମାନେ ଏଇଠି ବି ଜାଣିପାରିବେ ସ୍କାନ୍ କରିକି, QR code ଅଛି।
କାନ୍ଥର କାନ ଥାଏ ଆପଣମାନେ ଶୁଣିଥିବେ, ତ କାନ୍ଥ ବି କଥା କହେ ଆପଣମାନେ ପ୍ରଥମ ଥର ଦେଖିବେ, ଯେଉଁଟାକି ନେତାଜୀ ବ୍ୟାଖ୍ୟାନ କେନ୍ଦ୍ର ଭିତରେ ଅଛି। ଚାଲନ୍ତୁ, ମୁଁ ଦେଖାଉଛି।
Workers and the peasants during Swadeshi movement, ତ Mahatma Gandhi during Indian civil disobedience movement। ତ ମୁଁ ସବୁ କାନ୍ଥରେ ଯେତିକି ସବୁ ପ୍ରତିମୂର୍ତ୍ତି ଅଙ୍କା ହେଇଛି ବା କରାଯାଇଛି, ସେଇଟା ଆପଣଙ୍କୁ ଦେଖେଇ ଦେଇକି ଯାଉଛି। ଏଇଟା ଦେଖନ୍ତୁ, ତା ପାଖକୁ ଯିବା। ଦାଣ୍ଡି ଯାତ୍ରାର 12th March 1930 ସମୟରେ ଯେଉଁଟା ଏଇଟା ହେଇଥିଲା। ଆଉ ଏଇଟା ବି ଗୋଟେ ଦେଖିଦିଅନ୍ତୁ, ଏଇଟା ବି ବହୁତ ସୁନ୍ଦର ହେଇଛି, ଯେଉଁଟାକି Netaji with Indian National Army Women's Regiment। ତ ଏଇଟା ତାଙ୍କର କରାଯାଇଛି ଚିତ୍ର। ଏଇଟା ବି ନେତାଜୀ ଯେଉଁ କରିଛନ୍ତି, July 1940, Netaji was arrested by the Britishers। 1940 ସମୟରେ ନେତାଜୀ ଆରେଷ୍ଟ ହେଇଥିଲେ। ତ ସେ ସମୟର the name of the project ଏଠି ଲେଖା ହେଇଛି। ତ ଏଇଟା ବି ଦେଖିଦିଅନ୍ତୁ, ନେତାଜୀ ଯେଉଁମାନେ Netaji and the rise of Indian National Army। ତ ଆର୍ମି ଯେଉଁଟା ତାଙ୍କର କରାହେଇଥିଲା, ସେ ସମୟରେ ଏଇ ଫଟୋଚିତ୍ର ଏଠି କରାଯାଇଛି। ଏଇଟା ଆଗକୁ ଗୋଟେ ଯିବା। ତ ଏଠି ବି ଦେଖିଦେବା, ଏଟା "Swaraj is my birthright and I shall have it", Lokmanya Tilak speech। ତ ଏଇଟା କି ଲୋକମାନ୍ୟ ତିଲକ ସ୍ପିଚ୍ ଦେଇଥିଲେ, ସେ ବିଷୟରେ ଏଠି କରାଯାଇଛି। ତ Jhansi Rani Lakshmibai during siege of Fort of Jhansi। Jhansi Rani ଲକ୍ଷ୍ମୀବାଇଙ୍କର ଏ ଚିତ୍ରଟି କରାଯାଇଛି। ଆଗକୁ ଯିବା। ଏଇଟା national flag hoisted for first time 1943 by Netaji। ତ ଯେଉଁ ସମୟରେ ସେ ଆମର ରେଡ୍ ଫୋର୍ଟ ଅଛି, ସେ ସମୟରେ ନେତାଜୀ ଏଠି ଯେଉଁ ଫାର୍ଷ୍ଟ ଟାଇମ୍ ଫ୍ଲାଗ୍ ହୋଇଷ୍ଟ କରିଥିଲେ, ତ ସେ ସମୟରେ ଏଇଟା ତାଙ୍କର ଫଟୋ କରାଯାଇଛି। ତ ଆହୁରି ଆଗକୁ ଯିବା। ଏଇଟା ଗୋଟେ ଫଟୋ କରି ତା ଭିତରେ ଲେଖା ହେଇଛି, "In Subhash regiment raising flag for first time in Manipur after victory of British on 14th April 1944"। ତ ଏଇଟା ସେଇ ବିଷୟରେ ଏଠି ଲେଖା ହେଇଛି ଟିକେ ନେବୁ। ତ ଏଇଭଳି ଭାବରେ କିଛି ଥିଲା ନେତାଜୀଙ୍କ ଯେଉଁ ମ୍ୟୁଜିୟମ୍ ଏଠି କରାଯାଇଛି। ତ ଆମେ ଆପଣମାନେ ଭିଡ଼ିଓ ଦେଖିବେ, କେମିତି ଲାଗିଲା କହିବେ କମେଣ୍ଟ ବକ୍ସରେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଠି ଯେଉଁ ଦେଖୁଥିବେ, ଲେଜର ଶୋଟା ହେବ ବା ହୁଏ। ତ ନେତାଜୀ ବାର୍ଥ ପ୍ଲେସ୍ ଅଛି ମ୍ୟୁଜିୟମ୍, ଯେଉଁଟାକି ନେତାଜୀ ଜନ୍ମସ୍ଥାନ, କିଛି ଏଇଭଳି ଭାବରେ ଫୁଲରେ ସଜା ହେଇଛି। ତ ଆମେ ତାଙ୍କୁ ଭିତରକୁ ଯିବା ଆଉ ତାଙ୍କର କେଉଁ ଭଳି ରୂପରେ ଆଜି ପ୍ରତି ମାନେ କେଉଁ ଭଳି ରୂପରେ ଉତ୍ସବଟା ପାଳନ କରାଯାଇଛି, ସେଠିକି ଯିବା, କଭର କରିବା। ନେତାଜୀ ବାର୍ଥ ପ୍ଲେସ୍ ଭିତରେ ଆମେ ଆସି ପହଞ୍ଚିଯାଇଛୁ, ଯେଉଁଟାକି ତାଙ୍କର ଘୋଡ଼ାଶାଳ, ଯେଉଁଟାକି ତାଙ୍କର ଘୋଡ଼ା ଏଇଠି ରଖାହେଉଥିଲା, ତାର ଗୋଟେ ପ୍ରତିକୃତି ଗୋଟେ କରାଯାଇଛି। ଆଉ ଏଇଠି ଗୋଟେ ତାଙ୍କର କରାଯାଇଛି ରଥ ଟାଇପ୍ର, ଯେଉଁଟାକି ସେ ସମୟରେ ଚଢ଼ୁଥିଲେ, ତ ସେଇଟାକୁ ମାନେ ମନେ ପକାଇବା ପାଇଁକି ତ ସେଭଳିଆ ଏଠି ଗୋଟେ କରାଯାଇଛି। ଅଲଗା ଦିନ କେଉଁ ଦିନ ଦେଖିବାକୁ ଆସିଥିବେ, ତ ଟିକେଟ୍ ଘର ପ୍ରାଇସ୍ ରହିଛି ଭାରତୀୟଙ୍କ ପାଇଁ 20 ଟଙ୍କା, ବିଦେଶୀଙ୍କ ପାଇଁ ଜମା 50 ଟଙ୍କା, 3 ବର୍ଷ ଉର୍ଦ୍ଧ୍ୱ ଯେଉଁମାନେ ହେଇଥିବେ। ଆଉ ଏଇଟା ଆମର ଖୋଲା ରହେ ସୋମବାରକୁ, ସପ୍ତାହର ସୋମବାର ସରକାରୀ ଛୁଟି ଛାଡ଼ିକି ଅନ୍ୟ ସବୁଦିନ ଖୋଲା ରହେ, ଯେଉଁଟାକି ଆମର 10:30ରୁ 1:30 ଆଉ 2ଟାରୁ 5ଟା ଯାକେ ଖୋଲା ରହେ। ତ ଏଇଟା ଆପଣ ଅଲଗା ଦିନରେ ସୋମବାର ଆଉ ସରକାରୀ ଛୁଟି ଦିନରେ ବନ୍ଦ ରହିବ, କିନ୍ତୁ ଅଲଗା ଦିନରେ ଆମର 1:30ରୁ ଆସିକି 2:30 କି 2ଟା ଯେଉଁଟା ଲେଖା ହେଇଛି ପହଞ୍ଚି ଦେଖିପାରିବେ। ଆଉ ଯେଉଁଟାକି ଏଇଟା ଜାନକୀନାଥ ଭବନ, ଯେଉଁଟାକି ଆମର ଉଦ୍ଘାଟନ ହେଇଥିଲା 23/1/2004, ତାଙ୍କରି ବାର୍ଥ ଦିନର ନବୀନ ପଟ୍ଟନାୟକ ଦ୍ୱାରା। ତ ଏଇଟା ତାଙ୍କର ଲେଖା ହେଇଛି ନେତାଜୀ ବାର୍ଥ ପ୍ଲେସ୍ ମ୍ୟୁଜିୟମ୍ ଗ୍ରାଉଣ୍ଡ ଫ୍ଲୋରରେ କ'ଣ ଅଛି, ମ୍ୟୁଜିୟମ୍ ଏଣ୍ଟ୍ରି। ଆଉ ଆପଣ ଯେଉଁ ଦେଖିପାରୁଥିବେ ଫାର୍ଷ୍ଟ ଫ୍ଲୋର୍ ଅଛି, ତ ତାଙ୍କର ସବୁ କ'ଣ କ'ଣ କେଉଁ ଜାଗାରେ କ'ଣ ଅଛି, study room, early life, prison life, political life, National Bank of Azad Hind, IN and PGAH। ଆଉ ଏପଟ ସବୁ ଯାହା ବି ଯେଉଁ ଜାଗାରେ ସବୁ କ'ଣ ସବୁ ଅଛି, ତ ସେଇଟା ଆମେ ଭିତରେ ଯାଇ ଦେଖିବା। ତ ଯେମିତି ଦେଖୁଥିବେ, ଏଠି ନେତାଜୀଙ୍କ ଯେଉଁ ପ୍ରତିମୂର୍ତ୍ତି ଅଛି, ଏଠି ବହୁତ ଲୋକ ଏଠି ଉତ୍ସାହର ସହିତ ଫୁଲ ଦେବାକୁ ଆସିଛନ୍ତି, ତାଙ୍କ ସାମ୍ନାରେ ଫଟୋ ଉଠାଉଛନ୍ତି। ତ ଏଠି ଆମେ ଯିବା ଆଗକୁ, ଯେଉଁଠିକି ବିଭିନ୍ନ ପ୍ରକାର ସୁନ୍ଦର ଗେଣ୍ଡୁ ଫୁଲ ମାଧ୍ୟମରେ ଏଠି ସଜାଯାଇଛି। ଗେଣ୍ଡୁ ଫୁଲ ସବୁ ସୁନ୍ଦର ହେଇଛି। ଆପଣ ଦେଖି କେତେ ସୁନ୍ଦର ଲାଗୁଥିବ ସେ ଫୁଲକୁ, ଗେଣ୍ଡୁ ଭରା ଭରା ଗେଣ୍ଡୁ ଫୁଲ, ଯେଉଁଟାକି ଦେଖିଲେ ମନ ଖୁସି ହେଇଯିବ। ତ ଏଇ ଗେଣ୍ଡୁ ଫୁଲକୁ ଦେଖନ୍ତୁ, ଆପଣଙ୍କ ମନ ବି ଖୁସି ହେଇଯିବ। ପ୍ରାକୃତିକ ମୁହୂର୍ତ୍ତରେ କିଛି ମାସ ବିତେଇଲେ ତ ଏଠି ବହୁତ ଖୁସି ଲାଗିବ। ଆଉ ଏଠି ବି କିଛି ବସିବାକୁ ବି ଚେୟାର ପଡ଼ିଛି। ଆଉ ଏଠି ବିଭିନ୍ନ ପ୍ରକାର ଫୁଲ ରହିଛି। ଆଉ ଏଠି ଗୋଟେ ହାତୀକୁ ବି ସୁନ୍ଦର ଗୋଟେ ଗଛକୁ ହାତୀ ରୂପରେ ସୁନ୍ଦର ଭାବରେ କଟା ହେଇଛି। ଏ ଫୁଲକୁ ଟିକେ ଦେଖନ୍ତୁ, ଏ ଗୋଲାପ ଫୁଲକୁ ଟିକେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ଏ ଫୁଲ। ଆଉ ଏ ଆମର ଗେଣ୍ଡୁ ଫୁଲ ସବୁ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବହୁତ ପରିଶ୍ରମ ଦ୍ୱାରା ଏତେ ସୁନ୍ଦର ଭାବରେ କଟା ହେଇକି ଫୁଲ ହେଇଛି। ଆପଣଙ୍କୁ ବହୁତ ମଜା ଲାଗିବ ଦେଖିବାକୁ। ଜାନକୀ, ଯେଉଁଟାକି ଜାନକୀ ଭବନ ଯେଉଁଟା କରାହେଇଛି, ବହୁତ ସୁନ୍ଦର ଲାଗିବ।
ସାଙ୍ଗମାନଙ୍କୁ ନେଇକି ଏଠିକି ଆସୁନୁ ଦେଖିବାକୁ କି ଭଲ।
ସାର୍, ଆପଣ ଫୁଲ ଦେଖୁଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଆରେ ବ୍ୟୁଟିଫୁଲ୍! ସେ ଫୁଲ ମାନେ ଯାହା କୁହନ୍ତି କେମିତି କରିଛନ୍ତି। ଆଗରୁ ତ ଏତେ ଭଲ ନଥିଲା, ହଠାତ୍ ଭାଇସ୍ ପ୍ରେସିଡେଣ୍ଟ ଆସିବେ ବୋଲି ଏତେ ସୁନ୍ଦର ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଯାହା ହଉ, ସେ ଦେଖି ଖୁସି ଯାଇଛି ଯେ ଓଡ଼ିଶା ଲୋକମାନଙ୍କର ବଢ଼ିଆ ଇଏ ଗ୍ଲାମର ଅଛି, ଗୋଟେ ଗେଣ୍ଡୁ ସହିତ ବିଭିନ୍ନ ଫୁଲର ଇଏ। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ସ୍ଥାନରେ ଏଭଳି ଗୋଟେ ସୁନ୍ଦର ପରିବେଶ ତିଆରି କରିଛନ୍ତି। ନିଶ୍ଚିତ ଭାବରେ ସାଧୁବାଦର ପାତ୍ର ଯେଉଁମାନେ କରିଛନ୍ତି, ଡିଷ୍ଟ୍ରିକ୍ଟ ହୁଅନ୍ତୁ ବା ଆମର CMC ହୁଅନ୍ତୁ, ଯେଉଁମାନେ ସବୁ ଏଥିରେ ଇନଭଲ୍ଭ ଅଛନ୍ତି ଆଉ ଏଠିକାର ଯେଉଁମାନେ ଦାୟିତ୍ୱରେ ବି ଅଛନ୍ତି, ସମସ୍ତଙ୍କୁ ମୁଁ ସାଧୁବାଦ ଦେବି ଯେ ଏଭଳି ଗୋଟେ ପରିବେଶରେ ଗୋଟେ ସୁନ୍ଦର ଭାବରେ ଗୋଟେ ଗାର୍ଡ଼େନଟେ କରିଛନ୍ତି ନେତାଜୀଙ୍କ ଉଦ୍ଦେଶ୍ୟରେ।
ଆଉ କିନ୍ତୁ ଏଇଟା ସବୁଦିନ ଯଦି ବଜାୟ ରହିବ, ସେଇଟା ଭଲ ରହିବ।
ବହୁତ ବଢ଼ିଆ କଥା ପ୍ରଶ୍ନ କଲ। ସବୁଦିନ ବଜାୟ ରଖିବା ପାଇଁ ତାଙ୍କର ସେ ମନୋବୃତ୍ତି ଦରକାର।
ବାସ୍।
କୌଣସି ଜିନିଷର, ଯେକୌଣସି ଜିନିଷ ହଉ, ମନୋବୃତ୍ତି ହଉ ସବୁଠୁ ବଡ଼। ଯଦି ମନୋବୃତ୍ତି ଠିକ୍ ରହିବ, ଯଦି ଆମେ ଏକୁ ଆଜି ନୁହେଁ ସବୁଦିନ ପାଇଁ ରଖିବେ, ଯେଉଁମାନେ ଆଜି ଆସି ଦେଖୁଛନ୍ତି, ସବୁଦିନ ଏମିତି ଆସିବେ, ଏ ପରିବେଶ ଭିତରେ ବୁଲିକି ନେତାଜୀଙ୍କୁ ସ୍ମରଣ କରିବେ, ନେତାଜୀଙ୍କ ବିଷୟରେ ଜାଣିବେ। ତେଣୁ ହୁଏତ ଏ ଗାର୍ଡ଼େନ୍ ଗୋଟେ ମାଧ୍ୟମ ହେଇପାରେ ନେତାଜୀଙ୍କୁ ଜାଣିବା ପାଇଁ। ତେଣୁ ମୁଁ କହିବି ବିଶେଷ କରି ଏକୁ ମେଣ୍ଟେନ୍ କରିବା ଦରକାର। ଏଭଳି ଯେଉଁ ସବୁଜିମା ସହିତ କଲରଫୁଲ୍ ଯେଉଁ ଗେଣ୍ଡୁ ଫୁଲ ଅଛି, ବାକି ଅନ୍ୟ ଫୁଲ ଯେଉଁଗୁଡ଼ା ଅଛି ତାକୁ ଆଉ ଯେଉଁ କିଛି ମୁଁ ଦେଖୁଛି ମାନେ ୱାଟରଫଲ୍ ପାଇଁ ଟିକେ ରଖିଛନ୍ତି, ସେଇଟା ଗୋଟେ ଚାଲୁନି, ସେଇଟା ତାକୁ ମଧ୍ୟ କ୍ରିୟାଶୀଳ କରିବା ଦରକାର, ସୋ that ପିଲାମାନେ ଯେଉଁ ପାଖ ଆଖର ପିଲାମାନେ ଆସିବେ, ଏଠି ବୁଲିବେ ଏବଂ ନେତାଜୀଙ୍କୁ ଦେଖିବାର ସଉକ ପାଇବେ, ନେତାଙ୍କ ବିଷୟରେ ଜାଣିବାର ସଉକ ପାଇବେ।
ଆଜ୍ଞା,
ଏ ଗୋଟେ ମାଧ୍ୟମ ହେଇପାରେ।
ନିଶ୍ଚିତ ଭାବରେ ଆମକୁ କିଛି ପ୍ରତିକ୍ରିୟା ଦେଇଥିବା ବହୁତ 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 ଧନ୍ୟବାଦ। ଆଉ ଯେଉଁଟା କହିଲେ କି ଯେମିତିକି କିଛି ଦିନ ୱାଟର ଫାଉଣ୍ଟେନଟା ଚାଲିନି, ସେ ଚାଲିଲେ ନିଶ୍ଚୟ ବହୁତ କିଛି ଭଲ ହେଇପାରିଥାନ୍ତା।
Thank you. ନିଶ୍ଚିତ।
ଆଜ୍ଞା, କହୁଥିଲେ ଏଇ ୱାଟର ଫାଉଣ୍ଟେନଟା ଚାଲିନି, ଯଦି ଚାଲିଥାନ୍ତା ଏଇ ୱାଟର ଫାଉଣ୍ଟେନଟା ନିଶ୍ଚୟ ବହୁତ ଭଲ ହେଇଥାନ୍ତା। କିନ୍ତୁ ଯାହା ହଉ, ସାଧୁବାଦର ପାତ୍ର ଯେ ସବୁ ଫୁଲ ଗୁଡ଼ାକ ବହୁତ ସୁନ୍ଦର ଉପରେ ସଜେଇଛନ୍ତି ଆଉ ସୁନ୍ଦର ଉପରେ କଟିଂ କରି କରିଛନ୍ତି। ଏଇଟା ଯଦି ସବୁଦିନ ସବୁଜିମା ଏଇଭଳିଆ ବଜାୟ ରହିବ, ନିଶ୍ଚିତ ଭାବରେ ଆମକୁ ବହୁତ ଭଲ ଲାଗିବ, କଟକ ସହରବାସୀଙ୍କୁ ବହୁତ ଭଲ ଲାଗିବ। ଆଉ ସେ ସୁନ୍ଦର ପଦ୍ମଟିଏ ଦେଖନ୍ତୁ, ଯେଉଁଟାକି ରାତିରେ ଲାଇଟ୍ରେ ସେ ତାର ସୌନ୍ଦର୍ଯ୍ୟ ଆଉ କିଛି ଦ୍ୱିଗୁଣିତ ହେଇଯିବ। ଏଠି ବି ଗୋଟେ ଅଛି ୱାଟର ଫାଉଣ୍ଟେନ୍, ଯେଉଁଟାକି ଇଏ ବି ଚାଲୁନାହିଁ, ହୁଏତ ଚାଲିବ, କାର୍ଯ୍ୟକ୍ରମ ହେବ ତ। ଆଉ ଏଠି ଗୋଟେ ଆର୍ଟିଫିସିଆଲି ମୟୂର କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଆଉ ଫୁଲ ମଝିରେ ଆର୍ଟିଫିସିଆଲ ମୟୂରଟିଏ କରାଯାଇଛି, ବହୁତ ସୁନ୍ଦର। ସେଲ୍ଫି ପାଇଁ ବହୁତ ପଏଣ୍ଟ ସବୁ ଅଛି। ଅଲଗା ଦିନରେ ଆସିକି ଆପଣମାନେ, ସେ ଟାଇମ୍ ଅଛି 1:30ରୁ, ସେ 10ଟାରୁ 1:30, ଆଉ ଆମର ଯେଉଁ 2:30ରୁ 5ଟା ଯେଉଁ ଟାଇମ୍ ଅଛି, ସେ ଟାଇମ୍ରେ ଆସିକି ଆପଣମାନେ ଏଠି ଆସିକି କିଛି ମୁହୂର୍ତ୍ତ ବିତେଇ ପାରିବେ ଆଉ ନେତାଜୀଙ୍କ ବିଷୟରେ କିଛି ସମୟ, ନେତାଜୀଙ୍କ ବିଷୟରେ କିଛି ଜାଣିପାରିବେ। କିଛି ଡ୍ରଇଂ ସବୁ ମାନେ ଆଜି କରାଯାଇଥିଲା। ଯେଉଁମାନଙ୍କର ଡ୍ରଇଂ ସବୁ ଏଠି ଆଙ୍କିଛନ୍ତି, ତାଙ୍କର ସବୁ ନାଁ ମୁଁ ଦେଖିବାକୁ ଚେଷ୍ଟା କରୁଛି। ଏଇଟା ବିଜୟ କୁମାର ମଲ୍ଲିକ, ଯିଏକି ସୁନ୍ଦର ନେତାଜୀଙ୍କ ଥିମ୍ ଉପରେ ଚିତ୍ରଟା ଆଙ୍କିଛନ୍ତି। ଏଇଟା ନିଗମାନନ୍ଦ ସ୍ୱାଇଁ। ତ ଏମିତି ସବୁ ସୁନ୍ଦର ସୁନ୍ଦର ଚିତ୍ର ସବୁ ଆଙ୍କିଛନ୍ତି। ଆଜାଦ ହିନ୍ଦର ରବିନାରାୟଣ ରଥ ସାର୍ ଏଇ ଚିତ୍ରକୁ ଆଙ୍କିଛନ୍ତି, ବହୁତ ସୁନ୍ଦର ସବୁ ହେଇଛି। ତା ଆଗକୁ ଗୋଟେ ଗୋଟେ ଦେଖିବାକୁ ଯିବି। ଉପରେ ଏଇଟା ହେଲା ସୌଭାଗ୍ୟ ରଞ୍ଜନ ମହାପାତ୍ର, ଯିଏକି ଏଇଟା ଆଙ୍କିଛନ୍ତି। ଏଇଟା ହେଲା ଗୌରୀ ପ୍ରସାଦ ରାଉତ, ଯିଏକି ଏଇଟା ବି ଆଙ୍କିଛନ୍ତି। ଆଉ ବିମ୍ବାଧର କୁଅଁର, ତ ସିଏ ଏଇ ଚିତ୍ରଟିକୁ ଆଙ୍କିଛନ୍ତି। ତାପସୀ ମହାନ୍ତି ଏଇ ଚିତ୍ରଟିକୁ ଆଙ୍କିଛନ୍ତି। ସମରେନ୍ଦ୍ର ରାଉତରାୟ ଏ ଚିତ୍ରକୁ ଆଙ୍କିଛନ୍ତି। ଆଶିଷ କୁମାର ପାଣ୍ଡେ ଏ ଚିତ୍ରକୁ ଆଙ୍କିଛନ୍ତି। ରାଜୀବ ଦେ, ଜନାର୍ଦ୍ଦନ ପରମଗୁରୁ ଏ ଫଟୋଟି ଆଙ୍କିଛନ୍ତି। ରାଜୀବ ଦେ ସ୍ୱରାଜ ଉପରେ ଏଇଟା ଆଙ୍କିଛନ୍ତି। କେଦାର ନାୟକ ଏ ଫଟୋଟିକୁ ଆଙ୍କିଛନ୍ତି। ପ୍ରିୟଙ୍କା ସେଠୀ ଏ ସୁନ୍ଦର ଫଟୋଟିକୁ ଆଙ୍କିଛନ୍ତି। ଆଉ ସେଇଟା କୁବେର ବାରିକ, ତ ସେଇଟା ଏ ଫଟୋଟିକୁ ଆଙ୍କିଛନ୍ତି ନେତାଜୀଙ୍କର। ଆଉ ସେଇଟା ହେଲା ଭବାନୀ ଶଙ୍କର ଦାସ, ସେଇଟା ସିଏ ଆଙ୍କିଛନ୍ତି। ପିଲାମାନେ ଏଠି ତାଙ୍କର ନେତାଜୀଙ୍କ ଯୋଉ ଆଜାଦ ହିନ୍ଦ ଫୌଜ ସ୍ଲୋଗାନ ଦେଇକି ପିଲାମାନେ ସବୁ ଏଠି ଛିଡ଼ା ହେଇଛନ୍ତି, ଯୋଉଟାକି ସୁନ୍ଦର ଭାବରେ ଏଇଟା ବହୁତ ବଢ଼ିଆ କରି କରିଛନ୍ତି। ତ ସେ ପିଲାମାନଙ୍କ ପାଇଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ କରିବା ବୋଲି ଆମର ଆଶା। ବହୁତ ସୁନ୍ଦର ଭାବରେ ଏଟା କରିଛନ୍ତି। ଦେଖିପାରୁଥିବେ ୱାଟର ଫାଉଣ୍ଟେନ୍ ଟିକେ କହିବା ପରେ ୱାଟର ଫାଉଣ୍ଟେନ୍ଟିକୁ ଚଳେଇ ଦିଆଯାଇଛି। ଆଉ ସେଠି ବି ଯେଉଁ ୱାଟର ଫାଉଣ୍ଟେନ୍ଟା ଅଛି, ସେଠି ବି ଚଲେଇ ଦିଆଯାଇଛି। ବହୁତ ସୁନ୍ଦର ଲାଗୁଛି ଭିଡ଼ିଓ ଟିକେ, ୱାଟର ଫାଉଣ୍ଟେନ୍ ଟିକେ ଆପଣ ଦେଖିପାରୁଥିବେ। ଏଇଟା ହେଲା ତାଙ୍କର ଏଣ୍ଟ୍ରାନ୍ସ ପଏଣ୍ଟ, ଯେଉଁଟାକି ଏଣ୍ଟ୍ରାନ୍ସରେ ଆପଣ କିଛି କାନଭାସ୍ ମଧ୍ୟରେ ସୁନ୍ଦର ଯେଉଁ ଚିତ୍ର ସବୁ ଅଙ୍କା ହେଇଛି ନେତାଜୀଙ୍କ ବିଷୟରେ। ତ ଚାଲନ୍ତୁ ଯିବା ସେଇ ନେତାଜୀଙ୍କ, ଯିଏକି ସ୍ୱାଧୀନତା ସଂଗ୍ରାମୀ, ଯିଏକି ଆମକୁ ସ୍ୱାଧୀନତା ଦେଇଥିଲେ, ତାଙ୍କ ମ୍ୟୁଜିୟମ୍ ବା ତାଙ୍କ ଘର ଜନ୍ମସ୍ଥାନ କେଉଁ ଭଳି ରୂପେ ଅଛି। ଏଠି ଏଣ୍ଟ୍ରାନ୍ସ କରୁ କରୁ ଆପଣ ଗୋଟେ ସୁନ୍ଦର ନେତାଜୀଙ୍କର ଫଟୋ ଗୋଟେ ଦେଖିବାକୁ ପାଇପାରିବେ, ଯେଉଁଟାକି ବହୁତ ସୁନ୍ଦର ଭାବରେ ଅଙ୍କାଯାଇଛି।
ନମ୍ବର 1 ବା ଷ୍ଟଡି ରୁମ୍, ସେ ଏଇ ଜାଗାରେ ପଢ଼ୁଥିଲେ, ଯେଉଁଟାକି ଜାନକୀନାଥ ବୋଷ ତାଙ୍କର ଫାଦର ଯିଏ ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର, ସେ 85 ମସିହାରୁ ଲ ପ୍ରାକ୍ଟିସ୍ କରୁଥିଲେ। ତ ଏଇ ଜାଗାରେ ସେ ତାଙ୍କ ଷ୍ଟଡି ରୁମ୍ଟା, ଯେଉଁଟାକି ତାଙ୍କର ଏଇଟା କାଚ ମଧ୍ୟରେ ବନ୍ଦ କରାଯାଇଛି। ଆପଣଙ୍କୁ ଦେଖିବାକୁ ଚାହୁଁଛୁ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏଇ ଜାଗାରେ ପାଠ ପଢ଼ୁଥିଲେ ବା ରହିକି ପଢ଼ୁଥିଲେ। ଅଧ୍ୟୟନ ରୁମ୍ ଏଇଟା କରାଯାଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ତାଙ୍କର ଏର୍ଲି ଲାଇଫ୍ ବିଷୟରେ ଏଠି କରାଯାଇଛି। ଚାଲନ୍ତୁ ଯିବା ଭିତରକୁ। ଏଠି ତାଙ୍କର ସ୍କୁଲ ଷ୍ଟୁଡେଣ୍ଟ ସମୟରେ ନାରାୟଣ ପ୍ରସାଦ ମହାନ୍ତି, ଯିଏକି ତାଙ୍କର ଥିଲେ ହେଡ଼ମାଷ୍ଟର ରେଭେନ୍ସା କଲିଜିଏଟ୍ ସ୍କୁଲର, ତ ସେ ତାଙ୍କର ବିଷୟରେ ଏଠି ଆପଣ ବିଭିନ୍ନ ପ୍ରକାର ଫ୍ୟାମିଲି ଗ୍ରୁପ୍ ଫଟୋ ଅଛି। ତ ତାଙ୍କ ବିଷୟରେ ଜାଣିବାକୁ ଚାହୁଁଥିଲେ ବହୁତ ପ୍ରକାର ଫଟୋ ଏଠି ସବୁ ଲାଗିଛି। ତ ଆପଣମାନେ ଦେଖିକି ଆପଣ ସବୁ ପଢ଼ିକି ଜାଣିପାରିବେ। ଏଇଟା ତାଙ୍କର ଆଡ଼ମିସନ୍ ରେଜିଷ୍ଟର, ଯେଉଁଟା ଷ୍ଟୁଆର୍ଟ ସ୍କୁଲର ଆଡ଼ମିସନ୍ ନମ୍ବର 167, ଯେଉଁଟାକି ଏଠି ତାଙ୍କର ମେନସନ୍ କରାହେଇଛି। ତ ସେଇଟା ବି ଏଠି ଆପଣ ଦେଖିପାରିବେ ଆସିକି। ବଏଜ୍ ହଷ୍ଟେଲ ଯେଉଁଠି ସେ ରହୁଥିଲେ ରେଭେନ୍ସା କଲେଜିଏଟ୍ ସ୍କୁଲରେ, ରୁମ୍ ନମ୍ବର 11ରେ। ଏମିତି ବହୁତ କିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଆ ଭିତରେ ସବୁ ଅଛି। ଆପଣ ଏର୍ଲି ଲାଇଫ୍ ବିଷୟରେ ତାଙ୍କର ଜାଣିପାରିବେ ଆସିକି ଏଇଠି ଦେଖିବେ। ତାପରେ ଆମେ ଯିବା ଗ୍ୟାଲେରୀ ନମ୍ବର 3, ପର୍ସନାଲ ଲାଇଫକୁ, ସରି, ପ୍ରିଜନ୍ ଲାଇଫକୁ। ପ୍ରିଜନ୍କୁ ଯେଉଁଭଳି ସେ ଯେତେବେଳେ ସେ ତାଙ୍କର ଜେଲ୍ ଯାଇଥିଲେ, ଗ୍ୟାଲେରୀ ନମ୍ବର 3 ଆଜେନ୍ସ ଫର୍ମ ଅଫ୍ ପ୍ରିଜନ୍। ତ ଯେଉଁଟାକି ସେ ପ୍ରିଜନ୍ ଯେଉଁ ସମୟ ରହିଥିଲେ, ସେ ସମୟରେ ଏଠି କରାଯାଇଛି। ଆପଣ ଆସିକି ଏଇଠି ବି ଦେଖିପାରିବେ। ଆଉ ତାଙ୍କର ଏଇଟା ଗୋଟେ ଲେଖାଯାଇଛି ଚିଠି ଗୋଟେ, ଏ ଚିଠି ଏଠି ଗୋଟେ ଡିସପ୍ଲେ କରାଯାଇଛି। ତ ସେଇଟା ବି ଆପଣ ରହିକି ପଢ଼ିପାରିବେ। ଆଉ ଯେଉଁଟାକି ପ୍ରିଜନ୍ ଲାଇଫ୍, ଏଇଟା ପ୍ରିଜନ୍ରେ ରହୁଥିଲେ ସେ ସମୟରେ ଏଇଟା ଗୋଟେ କରାଯାଇଛି। ଗ୍ୟାଲେରୀ ନମ୍ବର 4 ତାଙ୍କର ପଲିଟିକାଲ ଲାଇଫ୍ କିଭଳି ଭାବରେ ଥିଲା, ତ କାହା ସହିତ ସବୁ ପଲିଟିକାଲ ଥିବା ସମୟରେ କାହା ସହିତ ମିଶିଥିଲେ, ତ ସେ ରିଲେଟେଡ଼ ଫଟୋ ସବୁ ଏଠି ସ୍ଥାନ ପାଇଛି। ମୋତିଲାଲ ନେହେରୁଠୁ ଆରମ୍ଭ କରିକି ରାଜେନ୍ଦ୍ର ପ୍ରସାଦ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ତ ସମସ୍ତଙ୍କ ସହିତ ଯେଉଁଟାକି work in his days Berlin 1942, ତ ଯେଉଁଟାକି ତାଙ୍କ ପଲିଟିକାଲ ସମୟରେ ସେ କାହା ସହିତ ସବୁ ମିଶିଥିଲେ, ସେ ଫଟୋଚିତ୍ର ସବୁ ଆଉ ଏଠି ସ୍ଥାନ ପାଇଛି। ଯଦି ଆପଣ ଓଡ଼ିଆ ବଜାର ପଟରେ ଯିବାକୁ ଚାହିଁବେ, ତ ଏଇପଟେ ଆପଣ ଯାଇପାରିବେ, ଯେଉଁଟାକି ତାଙ୍କ ପ୍ରତିମୂର୍ତ୍ତି ଏଠି ମୁଁ ଦେଖାଇ ଦେଉଛି। ଏଇପଟେ ଯାଇକି ଆପଣ ଓଡ଼ିଆ ବଜାର ପଟେ ଯଦି ଯିବେ, ତ ଏଇପଟେ ଯାଇକି ଏଣ୍ଟ୍ରାନ୍ସ କରିପାରିବେ। ଆଉ ଯଦି ସେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆର୍କେଡ଼ ପଟୁ ଆସିବେ, ଦରଗା ବଜାର ପଟୁ ଆସିବେ, ତ ଆର ପଟୁ ଆସିବେ। ଏଠି ଆପଣ ଯେଉଁ ଆଜାଦ ହିନ୍ଦ ଯେଉଁ ଅଛି, ତାଙ୍କର ଏଠି ବି ତାଙ୍କର ସେ ଚିତ୍ର ଗୁଡ଼ା କରାଯାଇଛି। ଆଉ ଏଠି ବି ସୁନ୍ଦର ଭିଜୁଆଲ୍ସ ସବୁ ଏଠି ବି ଅଛି। ଫୁଲ, ସୁନ୍ଦର ଫୁଲ ସବୁ ଏଠାରେ ଅଛି। ବହୁତ ସୁନ୍ଦର ଭାବରେ ଏଠି ହେଇଛି। ତାହେଲେ ଯିବା ଆମ ଫାର୍ଷ୍ଟ ଫ୍ଲୋରକୁ। ନମ୍ବର 5ରେ ଆଜାଦ ହିନ୍ଦ ସାମନ୍ତ ଜାତୀୟ ବ୍ୟାଙ୍କ, ଯେଉଁଟାକି ତାଙ୍କର ବ୍ୟାଙ୍କ ରିଲେଟେଡ଼ ସବୁ ଇନଫର୍ମେସନ୍ ଏଠି ଲେଖା ହେଇଛି, ଇମେଜ୍ ଦିଆହେଇଛି। ତ ସେଇଟା ଗ୍ୟାଲେରୀ ନମ୍ବର 5ରେ। ଆଉ ଏଇଟା ତାଙ୍କର ଯେଉଁଠି କ୍ୟାସିୟର ଟାଇପ୍ର ଏଠି ଗୋଟେ କରାଯାଇଛି ସେକ୍ସନ୍, କ୍ୟାସ୍ କାଉଣ୍ଟର ଟାଇପ୍ର। ତ ଏଠି ଗ୍ୟାଲେରୀ ନମ୍ବର 6, ଯେଉଁଟାକି INA PGAH। ତ ଏଠି ଭିତରକୁ ଆମେ ଯିବା, ଯେଉଁଟାକି ତାଙ୍କର ଏଠି ନେତାଜୀଙ୍କ ଡ୍ରେସ୍ ହେରିକା, ସେ ତାଙ୍କ ପର୍ସନାଲ ଡ୍ରେସ୍ ଯେଉଁଟା ପିନ୍ଧିଥିଲେ, ସେ ଡ୍ରେସ୍ଟା ଅଛି। Rani Jhansi Regiment dress of INA, women regiment of the Indian National Army. ତ ତାଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତାଙ୍କ ସମୟର କିଛି ଅନୁଭୂତି ଏଠି ଦିଆହେଇଛି। ଆଉ ଏଇଟା ବି ଦେଖନ୍ତୁ, ତାଙ୍କ ଖଣ୍ଡା, ଯେଉଁ ଖଣ୍ଡା ସେ ୟୁଜ୍ କରୁଥିଲେ, INA short words, ତ ସେ ଖଣ୍ଡା ଏଠି ସ୍ଥାନିତ ହେଇଛି। ଏଠି ଆହୁରି କିଛି ଆପଣମାନେ ଆସିକି ଆପଣ ଡିଟେଲ୍ ଦେଖିପାରିବେ। ଏଠି ଆଉ ଗୋଟେ ଖଣ୍ଡା ଥୁଆ ହେଇଛି। ଆଉ ଏ ଷ୍ଟେଥୋସ୍କୋପ୍ ବି ଦେଖନ୍ତୁ, ଯେଉଁଟାକି ଆମର ଟ୍ରିଟମେଣ୍ଟ ହେଉଥିଲା INA member ପାଇଁ, ପୁରୁଣା ଷ୍ଟେଥୋସ୍କୋପ୍, ଯେଉଁଟାକି ଆପଣ ଦେଖିପାରୁଥିବେ। ତ ନେତାଜୀ ଜୟନ୍ତୀ ଯୋଗୁଁ ଆଜି ଟିକେ ବହୁତ ଲୋକ ଏଠି ଗହଳି ହେଇଛି। ଆଉ ଏଇଟା ତାଙ୍କର କିଛି ଯେତିକି ସବୁ ପଦକ ପାଇଥିଲେ, ତ ତାର ଜିନିଷ ସବୁ, ପଦକ, ଟିକେଟ୍ ହରିକା ଆରମ୍ଭ କରି INA ଇନସିଗ୍ନିଆ, ଯେଉଁଟାକି ତାଙ୍କର ପଦକ ହେରିକା ପାଇଥିଲେ, ତ ବ୍ୟାଜେସ୍, ତ ସେଇଟାକୁ ଆପଣ ଏଠି ଦେଖି ନିଅନ୍ତୁ। नंबर 8 रे आज़ाद हिंद रेडियो, वो बंद है अंदर से। और ये INA information centre, जो उनका जो रेडियो शायद यहीं पे लगा है।
तो ये आप देख सकते हैं पुराने ज़माने का जो रेडियो कैसे लगाते थे और आज़ाद हिंद रेडियो आप यहीं से देख सकते हैं। ତ ଗ୍ୟାଲେରୀ ନମ୍ବର 9, ଯେଉଁଟାକି ନେତାଜୀ ଜନ୍ମ ହୋଇଥିଲେ ଯେଉଁ ଜାଗାରେ, ତ ସେ ଜାଗାଟା ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ଦେଖେଇ ଏଇ ଜାଗା ନେତାଜୀ ଜନ୍ମ ହୋଇଥିଲେ, ତ ତାଙ୍କର ଆଜି ପୂଜା ହେରିକା ହେଇଛି, ସେ ଦେଖିପାରୁଥିବେ, ଦୀପ ବି ଜଳୁଛି। ତ ସେଇ ଜାଗାରେ ସେ ଜନ୍ମ ହୋଇଥିଲେ। ଆଉ ଗ୍ୟାଲେରୀ ନମ୍ବର 10, ଯେଉଁଟାକି ସ୍ପିରିଚୁଆଲ୍ ଲାଇଫ୍ ବିଷୟରେ ତାଙ୍କର ଥୁଆ ହେଇଛି। ତାଙ୍କର ଏଠି ଯେଉଁ ବ୍ୟାସପେଡ଼ି ଅଛି, ସେଠି ପଢ଼ୁଥିଲେ। ଏଇ ଜାଗାରେ ତାଙ୍କର ସ୍ପିରିଚୁଆଲ୍ ଲାଇଫ୍ ବିଷୟରେ ଏଠି ଡିସପ୍ଲେ କରାଯାଇଛି। ଗ୍ୟାଲେରୀ ନମ୍ବର 11, ଫ୍ୟାମିଲି ଲାଇଫ୍ ବିଷୟରେ ତାଙ୍କର ଏଠି ଫଟୋ ଚିତ୍ର ସବୁ ଲାଗିଛି। ତ ତାଙ୍କର ଗ୍ୟାଲେରୀ ନମ୍ବର ତାଙ୍କ ଫଟୋ ଚିତ୍ର ଫ୍ୟାମିଲି ବିଷୟରେ ଜାଣିବାକୁ ଚାହିଁଲେ ଏଠି ଲେଖା ବି ହେଇଛି, ତ ଆସିକି ଆପଣ ପଢ଼ିପାରିବେ। ଆଉ ଗ୍ୟାଲେରୀ ନମ୍ବର 12ରେ ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ଓଡ଼ିଶା, ତ ସୁଭାଷ ଚନ୍ଦ୍ର ବୋଷଙ୍କ ଓଡ଼ିଶା ତ କ'ଣ ସମ୍ପର୍କ ଥିଲା, ତ ସେ ବିଷୟରେ ଏଠି ଲେଖାଯାଇଛି। Personal belongings of Netaji family found in the building. ତ ଯେଉଁଗୁଡ଼ା ସେ ୟୁଜ୍ କରୁଥିଲେ ନେତାଜୀ ସୁଭାଷ ବୋଷ, ତାଙ୍କର ଏଇ ବିଲଙ୍ଗିଙ୍ଗସ୍, ଏଇ ଡଙ୍କି, ଚାମଚ, ଯେଉଁଟାକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ୟୁଜ୍ କରୁଥିଲେ, ତ ସେଇଟା ଆପଣ ଦେଖିପାରିବେ ଭିଡ଼ିଓ ମାଧ୍ୟମରେ। ଆଉ ଜଗନ୍ନାଥ ବଳଭଦ୍ର ସୁନ୍ଦର ପଟ୍ଟଚିତ୍ର ଟିକେ ଆପଣ ଦେଖିପାରିବେ। ଆଉ ଏଇଟା ବି ଦେଖନ୍ତୁ, ତାଙ୍କର ନେତାଜୀଙ୍କ ଯେଉଁ ଚା କପ୍ ପ୍ଲେଟ୍ ସେ ପିଉଥିଲେ, ତା ଦେହରେ ଚା। 13, ଯେଉଁଟାକି ଆଜି ଉଦ୍ଘାଟନ ହେଇଛି ଆମର ଅନରେବଲ୍ ଆମର ଭାଇସ୍ ପ୍ରେସିଡେଣ୍ଟଙ୍କ ଦ୍ୱାରା। ତ ହିଷ୍ଟୋରିକ୍ ଟ୍ରାଏଲ୍ ରେଡ଼୍ ଫୋର୍ଟ, ତ ତାଙ୍କର ଏଇ ସବୁ ଫିଲାଟେଲିକ୍ ଯେଉଁ ଗ୍ୟାଲେରୀଟା ଅଛି, ତ ସେଇଟା ଆଜି ଉଦ୍ଘାଟନ ହେଇଛି।
ଫିଲାଟେଲିକ୍ ଗ୍ୟାଲେରୀ, ଯେଉଁଟାକି ଡାକ ଟିକେଟ୍ ସବୁ ଯେତିକ ତାଙ୍କ ରିଲେଟେଡ଼୍, ସେଇଟା ସବୁ କରାଯାଇଛି। ସେଇଟା ସବୁ ଏଠି ସଂଗ୍ରହିତ କରାଯାଇକି ଗ୍ୟାଲେରୀ ନମ୍ବର 13 ରଖାଯାଇଛି। ଉପରାଷ୍ଟ୍ରପତିଙ୍କ ଦ୍ୱାରା ଜାନୁଆରୀ 23ରେ ସେଇଟା ଉଦ୍ଘାଟନ କରାଯାଇଥିଲା।
ଏଇଭଳି ଭିଜୁଆଲ୍ସ ଥିଲା ତାଙ୍କର ନେତାଜୀଙ୍କ ବାର୍ଥ ପ୍ଲେସ୍, ଯେଉଁ ଜାଗାରେ ନେତାଜୀ ଜନ୍ମ ହେଇଥିଲେ। ତ କିଛି ସେଠି ସୁନ୍ଦର, ଏଠି ଉପରୁ ବହୁତ ସୁନ୍ଦର ଦେଖାହେଉଛି। ତ ଆପଣ ଉପରୁ ମୁଁ ଦେଖାଉଛି, ଆଉ ଯେଉଁ ଫଟୋ ସବୁ ଲାଗିଛି, ଆଉ କିଛି ଲୋକ ମାଲ୍ୟାର୍ପଣ କରୁଛନ୍ତି ତାଙ୍କ ପ୍ରତିମୂର୍ତ୍ତିରେ। ଏଠି ଆଉ ଗୋଟେ ସାଇଡ଼୍ର ଭିଜୁଆଲ୍ ଦେଖିବାକୁ ଚେଷ୍ଟା କରୁଛି, ଯେଉଁ ଜାଗାରେ ଏଠି ବି ବହୁତ ସୁନ୍ଦର ଦେଖାଯାଉଛି ଭିଜୁଆଲ୍ସ ଟିକେ। ଫୁଲ ଗୁଡ଼ା ସୁନ୍ଦର ଲଗାଇଛି, ଲୋକମାନେ ବି ବୁଲୁଛନ୍ତି, ଫଟୋ ଉଠାଉଛନ୍ତି, ବହୁତ ସୁନ୍ଦର ଲାଗୁଛି। ସବୁଦିନ ଯଦି ଏଇଭଳିଆ ବଜାୟ ରହିବ, ଆମ କଟକବାସୀଙ୍କୁ, କଟକ ଲୋକଙ୍କୁ ବହୁତ ଭଲ ଲାଗିବ। ସରସ୍ୱତୀ ପୂଜା ସଂଘକୁ ନେତାଜୀ ଜୟନ୍ତୀ କିଛି ଏଇଭଳି ଭାବରେ ପିଲାମାନେ ଆଜି ମନାଉଛନ୍ତି। ଏଠି ବି ୱାଟର ଫାଉଣ୍ଟେନଟା ଚାଲୁ ହୋଇଯାଇଛି। ତ ଏଇଭଳି ଭାବରେ ଆଜି ନେତାଜୀ ଜୟନ୍ତୀ ଆଉ ସରସ୍ୱତୀ ପୂଜା ଦୁଇଟାକୁ ଛୁଟି ଦିନରେ ପଡ଼ିଯିବା ଯୋଗୁଁ ତ ଏଠି ଭରପୁର ଭିଡ଼ ରହିଛି। ଆଉ କିଛି ଏଇଭଳି ଭାବରେ ଆମର ଦିନଟି କଟିଥିଲା। ନେତାଜୀ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସେଠୁ ଆରମ୍ଭ ହେଇକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମେ ଏଠି କଭର କଲୁ। ନେତାଜୀ ଜୟନ୍ତୀ ବି ଆମେ ଏଠି ଦେଖିଲୁ, ଆଉ ନେତାଜୀ ମ୍ୟୁଜିୟମ୍ ବି ଆମେ ଦେଖିଲୁ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ ବୋଲି ନିଶ୍ଚିତ ଭାବରେ ଆଶା। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।